ପ୍ରାକୃତିକ ସମ୍ପଦ। ପ୍ରାକୃତିକ ସମ୍ପଦ କହିଲେ କ'ଣ ବୁଝ? ସିମ୍ପଲ କଥା ପିଲାମାନେ, ପ୍ରାକୃତିକ ଶବ୍ଦ ଲାଗିଛି, ସମ୍ପଦ ଲାଗିଛି। ସମ୍ପଦ ମାନେ ଯେକୌଣସି ଜିନିଷ ଆମ କାମରେ ଆସୁଛି, ବୁଝିପାରୁଛ? ପ୍ରାକୃତିକ ମାନେ ପ୍ରକୃତି ଦ୍ୱାରା ତିଆରି, ତା ମାନେ ମନୁଷ୍ୟ ତାକୁ ତିଆରି କରିନାହିଁ, ବୁଝିପାରୁଛ? କିମ୍ବା ଆଉ କେହି ତାକୁ ତିଆରି କରିନାହାନ୍ତି, ପ୍ରକୃତି ଦ୍ୱାରା ଆପେ ଆପେ ତିଆରି ହେଇଛି। ସବୁଠାରୁ ବଡ଼ କଥା ହେଉଛି ପିଲାମାନେ, ଯେମିତି ଆମେ କୁହେନି, ଗୋଟେ ପିଲା ଯଦି ତା ଜୀବନରେ କିଛି କରୁନାହିଁ, ଆମେ ତାକୁ କ'ଣ କୁହେ? ଇଏ ଖାଲି ଜନଗଣନା ପାଇଁ ଜନ୍ମ ହେଇଛି, ତାର ଆଉ କିଛି ମାନେ କାମ ନାହିଁ, ଦେଶ ପାଇଁ ସେ ଆଉ କିଛି କରୁନାହିଁ କିମ୍ବା ତାର କୌଣସି ଆଉଟପୁଟ୍ ନାହିଁ, ଖାଲି ଜନଗଣନା ପାଇଁ ଜନ୍ମ ହେଇଛି। ତ ସେ ପ୍ରକାରରେ ହେଲେ ପ୍ରାକୃତିକ ସମ୍ପଦ ହେଇପାରିବ ନାହିଁ। ପ୍ରାକୃତିକ ସମ୍ପଦ ହେବା ପାଇଁ ହେଲେ କ'ଣ ହବ? ପୃଥିବୀରେ ଯେଉଁ ବାସ କରୁଥିବା ପ୍ରାଣୀ ଓ ଉଦ୍ଭିଦ ମାନଙ୍କର କି ବ୍ୟବହାରରେ ମଧ୍ୟ ଆସୁଥିବା ଦରକାର, ବୁଝିପାରୁଛ? ପ୍ରଥମ କଥା ପ୍ରକୃତି ଦ୍ୱାରା ତିଆରି ହେଇଥିବ, ଦ୍ୱିତୀୟ କଥା ହେଉଛି ପ୍ରାଣୀ ଓ ଉଦ୍ଭିଦ ମାନଙ୍କ ବ୍ୟବହାରରେ କି ଆସୁଥିବା ଦରକାର। ଦେଖ ପିଲାମାନେ, ପ୍ରାକୃତିକ ସମ୍ପଦ ପ୍ରାକୃତିକ ଉପାୟରେ ଉତ୍ପତ୍ତି ହେଇଥିବା ଦରକାର, ଯେଉଁ କଥାଟା ମୁଁ ଅଲରେଡି କହିସାରିଛି, ଏବଂ ପୃଥିବୀରେ ବାସ କରୁଥିବା ସମସ୍ତ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଦ୍ୱାରା ପୃଥିବୀରେ ବିଦ୍ୟମାନ ସାମୂହିକ ଉତ୍ସକୁ ପ୍ରାକୃତିକ ସମ୍ପଦ ବୋଲି କୁହାଯାଏ। ସାମୂହିକ ଉତ୍ସ, ସବୁ କିଛି ମିଶିକି, ବୁଝିପାରୁଛ? ତାକୁ କ'ଣ କୁହାଗଲା? ପ୍ରାକୃତିକ ସମ୍ପଦ ବୋଲି କୁହାଗଲା। ଏଥିରେ ଆଉ କିଛି ବୁଝିବାର ନାହିଁ ପିଲାମାନେ। ଏବେ ଆମେ ଜାଣିବା ଯୋଉ ପ୍ରାକୃତିକ ସମ୍ପଦ ଅଛି ତାକୁ ଦୁଇ ଭାଗରେ କି ବିଭକ୍ତ କରାଯାଇଛି, ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ। ପିଲାମାନେ, ଯେମିତି କି ନାଁରୁ ତୁମେମାନେ ବୁଝିପାରୁଥିବ, ନବୀକରଣ ଯୋଗ୍ୟ ମାନେ କ'ଣ? ଯୋଉଟାକୁ ଆମେ ତିଆରି କରିପାରୁଛେ କିମ୍ବା ଯୋଉଟାକି ସରିବ ନାହିଁ, ଅସୀମ ହେଇଥିବ। ନବୀକରଣ ଅଯୋଗ୍ୟ କ'ଣ ପିଲାମାନେ? ଯୋଉଟାକି ୟୁଜ୍ କଲେ ସରିଯିବ। ତ ଦେଖ ପିଲାମାନେ, ଆମେ ଆଉ ଥରେ ଦେଖିଦେବା। ନବୀକରଣ ଯୋଗ୍ୟ ମାନେ କ'ଣ ପିଲାମାନେ? ପରିମାଣ ହ୍ରାସ ପାଏ ନାହିଁ, ଅର୍ଥାତ୍ ତାର ଯେତେ ପରିମାଣ ଥିବ ସବୁବେଳେ ସେତିକି ପରିମାଣ ରହିବ। ତାପରେ ପିଲାମାନେ, ଜୀବ ଓ ପରିବେଶ ମଧ୍ୟରେ କ୍ରିୟା ପ୍ରତିକ୍ରିୟା ଦ୍ୱାରା ଚକ୍ରାକାରରେ ଆବର୍ତ୍ତନ କରନ୍ତି। ତା ମାନେ କ'ଣ ପିଲାମାନେ? ଜୀବ ଓ ପରିବେଶ, ବୁଝିଲେ? ଗୋଟେ ଜୀବ ରହିଲା, ତା ପରିବେଶ, ତାଙ୍କ ମଧ୍ୟରେ କ'ଣ ହବ? କ୍ରିୟା ପ୍ରତିକ୍ରିୟା ଦ୍ୱାରା କ'ଣ ହବ? ସେ ଗୋଟେ ଚକ୍ରାକାର ଆବର୍ତ୍ତନ କରନ୍ତି, ସେଥିପାଇଁ ସରନ୍ତି ନାହିଁ, ବୁଝିପାରୁଛ? ଗୋଟେ ସାଇକ୍ଲିକ ୱେରେ କି ଚାଲନ୍ତି। ଇଏ ସରିଗଲା, ପୁଣି ଆଉ ଜଣେ ଆଉ ଜଣଙ୍କ ସହିତ କାମ କରିବ, ତାକୁ ତିଆରି କରିବ, ପୁଣି ଇଏ ତାକୁ ତିଆରି କରିବ। ଏମିତି କାହିଁକି କ'ଣ ହୁଏ ପିଲାମାନେ? କ୍ରିୟା ପ୍ରତିକ୍ରିୟା ଦ୍ୱାରା ସେ ଗୋଟେ ଚକ୍ରାକାର ଗତିରେ କି ଚାଲିଥାଏ, କେହି ବେଳେ ସେଟା ସରେ ନାହିଁ, ବୁଝିପାରୁଛ? ସେଥିପାଇଁ କ'ଣ କୁହାଗଲା? ତାକୁ ନବୀକରଣ ଯୋଗ୍ୟ ବୋଲି କୁହାଗଲା। ଏକ୍ସାମ୍ପଲ ପିଲାମାନେ, ମୃତ୍ତିକା, ଜଳ, ବାୟୁ, ବୁଝିଲା? ମୃତ୍ତିକା ହେଲା, ଆମ ମୃତ୍ତିକା ଯେତେ ୟୁଜ୍ କଲେ ସରିବ କି? ସରୁନାହିଁ। ଜଳ ପିଲାମାନେ, ବୁଝିପାରୁଛ? ସେ ପ୍ରକାର ସରୁନାହିଁ। ତାପରେ ପିଲାମାନେ ବାୟୁ, ବାୟୁ ଯେମିତିକି ଅମ୍ଳଜାନ ତୁମେ ଦିନ ରାତି 24 ଘଣ୍ଟା ନେଇ ରହିଛ, କାର୍ବନ ଡାଇଅକ୍ସାଇଡ ଛାଡ଼ି ରହିଛ, ଗଛ ତାର କାର୍ବନ ଡାଇଅକ୍ସାଇଡ ନେଇ ରହିଛି, କିନ୍ତୁ ସରୁନାହିଁ, ବୁଝିପାରୁଛ? କାର୍ବନ ଡାଇଅକ୍ସାଇଡ ସରୁନାହିଁ, ଅମ୍ଳଜାନ ସରୁନାହିଁ, ମୃତ୍ତିକା ସରୁନାହିଁ, ଜଳ ସରୁନାହିଁ। ତ ସେମାନେ କ'ଣ ହେଲେ ପିଲାମାନେ? ନବୀକରଣ ଯୋଗ୍ୟ ସମ୍ପଦ କି ଉଦାହରଣ, ବୁଝିପାରୁଛ ତୁମେମାନେ ଏପର୍ଯ୍ୟନ୍ତ? ତ ପିଲାମାନେ, ନବୀକରଣ ଅଯୋଗ୍ୟ, ନବୀକରଣ ଅଯୋଗ୍ୟ ମାନେ ସେ ଆଉ ଥରେ ସାଇକ୍ଲିକ ୱେରେ କି ହେଇପାରିବ ନାହିଁ, ବା ତାକୁ ମାନେ ସେଟା ହେଉଛି ସୀମିତ ଆକାରରେ କି ଥାଏ, ଥରେ ବ୍ୟବହାର ହେଇକି ସରିଗଲା ପରେ ଆଉ ଥରେ ତିଆରି ହେଇପାରିବ ନାହିଁ, ବୁଝିଲା? କ'ଣ ପିଲାମାନେ? ପରିମାଣ ସୀମିତ ଥାଏ। ଏତିକି କଥା ତୁମେ ବୁଝିପାରିଲ ଯେ ପ୍ରାକୃତିକ ସମ୍ପଦ ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ। ନବୀକରଣ ଯୋଗ୍ୟ କିଏ ପିଲାମାନେ? ସେ ହେଉଛି ଅସୀମ ହେଇଥିବ, ବୁଝିଲା? କିମ୍ବା କ'ଣ ହୁଏ, ଜୀବ ତାର ପରିବେଶ ମଧ୍ୟରେ କି କ୍ରିୟା ପ୍ରତିକ୍ରିୟା ଦ୍ୱାରା ଗୋଟେ ଚକ୍ରାକାର ଗତିରେ କି ଚାଲିଥାଏ, ଯାହାଫଳରେ ତାର ପରିମାଣ କେବେ ସରେ ନାହିଁ। କିନ୍ତୁ ଇଏ କ'ଣ ପିଲାମାନେ? ନବୀକରଣ ଅଯୋଗ୍ୟ ହେଲେ କ'ଣ ହେବ? ତାର ପରିମାଣ ସବୁବେଳେ ସରିଯିବ, ସୀମିତ ମାତ୍ର ଥାଏ, ବୁଝିପାରୁଛ? ସୀମିତ ମାନେ କ'ଣ? ଯେମିତିକି ସମୁଦ୍ରରୁ ତୁମେ ହେଉଛି କ'ଣ କରିବ ପିଲାମାନେ? ଗୋଟେ ଚାମଚ ପାଣି ନେଇ ଆସିବ, ସେ କ'ଣ ନବୀକରଣ ହେଉଛି ଯୋଗ୍ୟ, ବୁଝିଲ? ତାକୁ ଆମେ ସରେଇ ପାରିବା ନାହିଁ। କିନ୍ତୁ ଧରାଯାଉ ତୁମ ପାଖରେ ଗୋଟିଏ ଚାମଚ ଅଛି, ଗୋଟିଏ ଚାମଚ ପାଣି ନେଇକି ତୁମେ ଫିଙ୍ଗିଦେଲ, ବୁଝିପାରୁଛ? ସେ କ'ଣ ହେଲା? ତୁମର ନବୀକରଣ ଯୋଗ୍ୟ ହେଇପାରିବ ନାହିଁ। ସେ ଗୋଟେ ଚାମଚ ସରିଗଲା ମାନେ ସରିଗଲା, ତାର ଉତ୍ପତ୍ତି ଆଉ ସେଇଠୁ ହେଇପାରିବ ନାହିଁ, ବୁଝିପାରୁଛ ଏ କଥା ତୁମେମାନେ? ତାପରେ ପିଲାମାନେ, ଯେହେତୁ ଆମେ ଜାଣିପାରିଲେ ପ୍ରାକୃତିକ ସମ୍ପଦ ବିଷୟରେ କି, ତ ତାର ଆମେ ଜାଣିବା କ'ଣ ସଂରକ୍ଷଣ କେମିତି ହେଉଛି ନିହାତି ଜାଣିବା ଦରକାର। କାହିଁକିନା ଯେହେତୁ ସଂରକ୍ଷଣ ଯଦି ଆମେ ନ ଜାଣିପାରିବା, ଏଇ ଯେଉଁ ନବୀକରଣ ଯୋଗ୍ୟ ସମ୍ପଦ ଅଛି ସେଗୁଡ଼ିକ ସରିଯିବ। ଦିନେ ଯଦି ସେଗୁଡ଼ିକ ସରିଯାଉଛି, ଆମମାନଙ୍କୁ ବଞ୍ଚିବା ବହୁତ କଷ୍ଟ ହେଇଯିବ। ଯଦି ଆମମାନେ ବି ବଞ୍ଚି ଯାଉଛୁ, ତ ଆମର ନେକ୍ସଟ ପିଢ଼ି ବଞ୍ଚିବା କଷ୍ଟ ହେଇଯିବ ପିଲାମାନେ। ସେଇଥିପାଇଁ ଆମକୁ ଜାଣିବା ଦରକାର ତାର ସଂରକ୍ଷଣ କେମିତି କରାଯାଇପାରିବ, ବୁଝିପାରୁଛ? ତ ପିଲାମାନେ, ଆମକୁ ଲାଗେ ଯେମିତିକି ମନୁଷ୍ୟ ଜନ୍ମ ହେଲା, ତାକୁ ଲାଗୁଛି ତା ଆଖପାଖରେ ଯାହା ଦେଖାଯାଉଛି ସବୁ ଅସୀମ, ବୁଝିଲା? ଅପରିମିତ ବୋଲି ଲାଗୁଛି, ତାକୁ ଲାଗୁଛି ବହୁତ ଅଛି, ତାକୁ ମାପି ହବନି, ସରେଇ ହବନି। କିନ୍ତୁ କ'ଣ ହଉଛି ପିଲାମାନେ, ତାର ଯୋଉ ଜନସଂଖ୍ୟା ବୃଦ୍ଧି ହେଲା, ତା ସହିତ ବିଜ୍ଞାନର ଅଗ୍ରଗତି ହେଲା ଏବଂ ମନୁଷ୍ୟର ଅତ୍ୟଧିକ ଲୋଭ, ବୁଝିପାରୁଛ? ମନୁଷ୍ୟର ଯୋଉ ଲୋଭ ବଢିବା ମାତ୍ରେ କ'ଣ ହଉଛି ପିଲାମାନେ, ଯୋଉ ଜିନିଷଟା ଅସୀମ ଦେଖାଯାଉଥିଲା ସେ ଧୀରେ ଧୀରେ ସୀମିତ ଦେଖାଗଲାନି, ଯୋଉ ଜିନିଷଟା ଅପରିମିତ ଦେଖାଯାଉଥିଲା ସେ ଜିନିଷଟା ଧୀରେ ଧୀରେ ପରିମିତ ଦେଖାଗଲାନି, ବା ତାକୁ ମାପି ହବ ବା ତାର ଆମାଉଣ୍ଟଟା ବହୁତ କମ ଦେଖାଗଲାନି, ବୁଝିପାରୁଛ ପିଲାମାନେ? ତ ଏଇଟା ଆମେ ବୁଝିଲେ କ'ଣ ତାହେଲେ ଯେ ଅସୀମ ଯୋଉ ଜିନିଷଟାକୁ ଆମେ ଭାବୁଥିଲେ ସେଟା ସୀମିତ ହେଇଗଲାନି ପାଖାପାଖି, ସେଥିପାଇଁ ଆମକୁ ତାର ସଂରକ୍ଷଣର ଆବଶ୍ୟକତା ଅଛି, ହେଲା? ତ ମନୁଷ୍ୟକୃତ ସମସ୍ୟା କଥା ଦେଖ ପିଲାମାନେ, ଯେହେତୁ ଆମେ ଏହାର ସଠିକ ଭାବରେ କି ସଂରକ୍ଷଣ କରିପାରୁନାହିଁ, ସେଥିପାଇଁ କ'ଣ ହଉଛି, ମନୁଷ୍ୟକୃତ ଗୋଟେ ସମସ୍ୟା ଦେଖାଯାଉଛି ପିଲାମାନେ। ତ ସେଥିରେ କ'ଣ ହବ ପିଲାମାନେ? ଧରାଯାଉ ମନୁଷ୍ୟ କ'ଣ କରିବ, ପ୍ରାକୃତିକ ସମ୍ପଦ ଯୋଉ ଅଛି ତାର ହଉଛି ଅତ୍ୟଧିକ ବ୍ୟବହାର କରିବ, ତାର ସଠିକ ଭାବରେ ବ୍ୟବହାର କରିବ ନାହିଁ। ଧରାଯାଉ ମାନିନିଅ ପିଲାମାନେ, ପ୍ରାକୃତିକ ସମ୍ପଦ ଯୋଉ ଅଛି ମନୁଷ୍ୟ ତାର ଅତ୍ୟଧିକ ବ୍ୟବହାର କରିବ, ଯାହାଫଳରେ କ'ଣ ହବ? ପ୍ରଦୂଷଣ ହବ, ବୁଝିଲା? ସୋସାଇଟି ଆମର ସଂସାର କ'ଣ ହବ? ପ୍ରଦୂଷିତ ହେଇଯିବ। ତାପରେ କ'ଣ ହବ ପିଲାମାନେ? ବିଷତାପନ ହବ। ତାପରେ ହଉଛି ତଜ୍ଜନିତ ଜଳବାୟୁ ପରିବର୍ତ୍ତନ ଦେଖାଯିବ। ଯେମିତିକି ତୁମେ ଦେଖିପାରୁଥିବ କିଛି କିଛି କ୍ଷେତ୍ରରେ ଏବେ ବର୍ଷା ଦିନେ ବର୍ଷା ହେଉନାହିଁ, ଖରା ଦିନେ ଖରା ହେଉନାହିଁ, ଶୀତ ଦିନେ ଆମକୁ ଶୀତ ଲାଗୁନାହିଁ।
ବୁଝିପାରୁଛ? ଶୀତ ଦିନେ ଖରା ହେଉଛି, ବର୍ଷା ହେଉଛି, ବୁଝିପାରୁଛ? ଏମିତିଆ କୌଣସି ପାଗ ରହିକି ସଠିକ ଭାବରେ ଆମେ ଜାଣିପାରୁନେ। ଆଗରୁ କ'ଣ ହଉଥିଲା ପିଲାମାନେ? ସବୁ ପ୍ରକାରର ଯୋଉ ଜଳବାୟୁ ପରିବର୍ତ୍ତନ ଆମକୁ ଜାଣିବା ପାଇଁ ମିଳୁଥିଲା। ବର୍ଷା ଦିନ ଆସିଲା, ଖରା ଦିନ ଆସିଲା, ଶୀତ ଦିନ ଆସିଲା। ଏବେ ସେସବୁ ଜିନିଷ ଜାଣିବନି। କେବେ ଖରା ଦିନ ବର୍ଷା ହେଉଛି ତ ଶୀତ ହେଉଛି, କିଛି ବୁଝିବ ନାହିଁ। କାହିଁକି? କାହିଁକି ନା ମନୁଷ୍ୟ ଯୋଉ ତାର ପ୍ରାକୃତିକ ସମ୍ପଦରେ କି ଅତ୍ୟଧିକ ବ୍ୟବହାର କରିଦେଇଛି, ଯାହା ଫଳରେ ଗୋଟେ ସନ୍ତୁଳନ ରକ୍ଷା ହେଇପାରେ ନାହିଁ। ବୁଝିପାରିଲେ ପିଲାମାନେ? ତ ଆମେ ଦେଖିବା, ଯେହେତୁ ଜାଣିଲେ ସଂରକ୍ଷଣ କରିବା ଆବଶ୍ୟକ, ପ୍ରାକୃତିକ ସମ୍ପଦରେ କି ସଂରକ୍ଷଣ କରିବା ନିହାତି ଆବଶ୍ୟକ, ତ କେମିତି କରିବା ସେଇଟା ବି ତ ଜାଣିବା ଆବଶ୍ୟକ। ଦେଖ ପିଲାମାନେ, ସଂରକ୍ଷଣର କି କୌଶଳ, ତାକୁ କ'ଣ କୁହାଯାଇଛି ପିଲାମାନେ? 5R ଆକାରରେ କି ଦିଆଯାଇଛି ବହିରେ, ବୁଝିଲା? 5R କ'ଣ? ରିଫ୍ୟୁଜ, ପ୍ରଥମେ ରିଫ୍ୟୁଜ, ରିଡ୍ୟୁସ, ରିୟୁଜ, ତାପରେ ରିପର୍ପୋଜ, ତାପରେ ରିସାଇକେଲ, ବୁଝିଲା? Refuse, reduce, reuse, repurpose, recycle, ବୁଝିପାରୁଛ? 5R ବୋଲି କୁହାଯାଉଛି ପିଲାମାନେ। ପ୍ରଥମେ ଦେଖିବା ଆମେ ପ୍ରତ୍ୟାଖ୍ୟାନ। ପ୍ରତ୍ୟାଖ୍ୟାନ ମାନେ ସେ କଥାରୁ ତୁମେ କ'ଣ ବୁଝୁଛ ଯେ ନା ମୁଁ ନେବିନି, ବୁଝିପାରୁଛ? ତା ମାନେ କ'ଣ? ତୁମର ଯାହା ଦରକାର ନାହିଁ ତୁମେ ନେବ ନାହିଁ, ସେଇଟା ହେଉଛି କ'ଣ ପିଲାମାନେ? ପ୍ରତ୍ୟାଖ୍ୟାନ। ଯାହା ଫଳରେ କ'ଣ ହବ? ଯୋଉ ଜିନିଷଟା ତୁମର ଦରକାର ନାହିଁ ସେ ଜିନିଷଟା ଅନ୍ୟ କାହାର କିଛି କାମରେ ଆସିଯାଇପାରିବ। ତୁମେ ଆଣିକି ଏମିତିକା ନଷ୍ଟ କରିବା ଅପେକ୍ଷା ଅନ୍ୟ କାହାର କାମରେ ଆସିବ ପିଲାମାନେ। ତ ସେଇ ପାଇଁ କ'ଣ ହେଲା? ତୁମମାନଙ୍କୁ ପ୍ରତ୍ୟାଖ୍ୟାନ କରିବା ଦରକାର। କେତେବେଳେ ପିଲାମାନେ? ଯେତେବେଳେ ତୁମର ଆବଶ୍ୟକ ନାହିଁ ତାକୁ ନେବ ନାହିଁ, ବୁଝିପାରିଲ? ତାପରେ ପିଲାମାନେ, ଦ୍ୱିତୀୟ କଥା, କୋଉ ଜିନିଷ ତୁମକୁ ପ୍ରତ୍ୟାଖ୍ୟାନ କରିବା ଦରକାର? ଯୋଉ ଜିନିଷଟା ପରିବେଶ ପ୍ରତି ଅନିଷ୍ଟ, ପରିବେଶର ଯୋଉଟା କ୍ଷତିକାରକ, ସେଟାକୁ ମଧ୍ୟ ତୁମମାନଙ୍କୁ ମନା କରିବାର ଅଛି, କିଣିବାର ନାହିଁ। ଯେମିତିକି ପିଲାମାନେ, ମୁଁ ତୁମମାନଙ୍କୁ କହିଦେଉଛି, ଧରାଯାଉ ପଲିଥିନର ବ୍ୟବହାର, ବୁଝିଲ? ପଲିଥିନ ବ୍ୟାଗର ବ୍ୟବହାରକୁ ତୁମମାନଙ୍କୁ ମନା କରିବା ଦରକାର, ବୁଝିପାରୁଛ? ଏଇ ସବୁ ଜିନିଷ କ'ଣ ପ୍ରତ୍ୟାଖ୍ୟାନ କରିବା ଦରକାର, ରିଫ୍ୟୁଜ କରିବା ଦରକାର, ମନା କରିବା ଦରକାର, ବୁଝିପାରିଲ? ଦ୍ୱିତୀୟ କଥା ଆସିଲା ଆମର କ'ଣ ପିଲାମାନେ? ରିଡ୍ୟୁସ ବା ସମ୍ବରଣ। ଆମମାନଙ୍କୁ କ'ଣ କରିବାର ଅଛି? କମେଇବାର ଅଛି। କ'ଣ କମେଇବାର ଅଛି? ଦେଖ ପିଲାମାନେ, ଆବଶ୍ୟକତା ହିସାବରେ କି ସମ୍ପଦ ବ୍ୟବହାର କରିବା, ଆମେ ଅତ୍ୟଧିକ ବ୍ୟବହାର କରିବା ନାହିଁ, ଯାହାଫଳରେ ଆମମାନଙ୍କୁ ଇଏ ପ୍ରଦୂଷଣ, ବିଶ୍ୱତାପନ ଓ ତଜ୍ଜନିତ ଜଳବାୟୁ ପରିବର୍ତ୍ତନର ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ, ବୁଝିଲା? ତେଣୁ ଆମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ପିଲାମାନେ? ରିଡ୍ୟୁସ କରିବାର ଅଛି। ଆମର ଆବଶ୍ୟକତା ହିସାବରେ ଆମେ ବ୍ୟବହାର କରିବା, ନା କି ଆମକୁ ଯେତେ ଅଛି ସେତେ ବ୍ୟବହାର କରିବା, ବୁଝିପାରୁଛ? ତାପରେ ପିଲାମାନେ, ସଚେତନତା ହେବା। ସଚେତନତା ଇନ୍ the sense, ଆମେ ଖାଦ୍ୟ ଖାଇପାରୁନେ, ନେଇଯିବା ବହୁତ ଗୁଡ଼ାଏ ଫିଙ୍ଗିଦେବା, ବୁଝିଲା? ଆମ ଘରେ ହେଉଛି ଦୁଇଟା ଲାଇଟ୍ ହେଲେ ମୁଁ ପାଠ ପଢ଼ିପାରିବି, ମୁଁ ଚାରିଟା ଲାଇଟ୍ ଅନ୍ କରିଦେଇକି ପାଠ ପଢ଼େଇବି, ବୁଝିପାରୁଛ? ଏଇସବୁ ସେଥିପାଇଁ ତୁମମାନଙ୍କୁ ସଚେତନ ହେବାର ଅଛି। ତ ସେଥିପାଇଁ ମୁଁ କ'ଣ କହିଲି? ପ୍ରଥମ କଥା ପ୍ରତ୍ୟାଖ୍ୟାନ, ଦ୍ୱିତୀୟ କଥା ହେଉଛି ସମ୍ବରଣ ବା କ'ଣ ରିଡ୍ୟୁସ୍ କରିବ, କମେଇବ, କ୍ୱାଣ୍ଟିଟି କମେଇବ, ଯେତେ ପାରିବ ତୁମେ ଶକ୍ତିର ବା ସମ୍ବଳର କି ପରିମାଣ କମ ୟୁଜ୍ କରିବ, ବୁଝିପାରିଲ? ତାପରେ ପିଲାମାନେ, ପୁନଃ ବ୍ୟବହାର, ରିୟୁଜ୍। ମାନିନିଅ ପିଲାମାନେ, ଏଥିରେ ହେଉଛି କ'ଣ ହେଲା? ରେଡ୍ ଇଙ୍କ ଅଛି, ବୁଝିଲା? ମୋର ଆଉ ଗୋଟେ ମାର୍କର ଅଛି, ସେଥିରେ କ'ଣ ହେଲା? ବ୍ଲାକ୍ ମାର୍କର ଥିଲା, କିନ୍ତୁ ମୁଁ ଭୁଲରେ କି ଗ୍ରୀନ୍ ମାର୍କରରେ କି ଇଙ୍କ ନେଇ ଆସିଲି, ବୁଝିଲା? ମୋ ପାଖରେ ଗ୍ରୀନ୍ ମାର୍କର ନାହିଁ, ମୁଁ ଆଉ ଗୋଟେ ଗ୍ରୀନ୍ ମାର୍କର କିଣିଲି ନାହିଁ, ମୋ ବ୍ଲାକ୍ ମାର୍କରରେ କି ଗ୍ରୀନ୍ ଇଙ୍କ ୟୁଜ୍ କରିଦେଲି, ବୁଝିଲା? ତ କ'ଣ ହେଲା? ସେଟା ରିୟୁଜ୍ କରିଦେଲି। ନହେଲେ ମୁଁ କ'ଣ କରିଥାନ୍ତି? ବ୍ଲାକ୍ ମାର୍କରଟା ଏକ୍ସଟ୍ରା ଥିଲା, ମୁଁ ଫିଙ୍ଗି ଦେଇକି ପୁଣି କ'ଣ କରିଥାନ୍ତି? ଗ୍ରୀନ୍ ମାର୍କରଟା କିଣିଥାନ୍ତି, ବୁଝିପାରୁଛ? ତେଣୁ ଏଇ ସବୁ କ୍ଷେତ୍ରରେ ତୁମମାନଙ୍କୁ କ'ଣ ଜାଣିବା ପାଇଁ ମିଳୁଛି ପିଲାମାନେ? ପୁନର୍ବାର ବ୍ୟବହାର କରିବା, ଗୋଟେ ଜିନିଷକୁ ଆମେ ପୁନର୍ବାର ବ୍ୟବହାର କରିବା। ଏଇଟା ମୁଁ କହିଦେଉଛି ପିଲାମାନେ, ତୁମର ଯୋଉ ପୁନଶ୍ଚକ୍ରଣ ବା ରିସାଇକେଲ ଠାରୁ ଅଲଗା। ପୁନର୍ବାର ବ୍ୟବହାର ଓ ପୁନଶ୍ଚକ୍ରଣ ମଧ୍ୟରେ କି ବହୁତ ଫରକ ଅଛି। ପୁନଶ୍ଚକ୍ରଣ ମାନେ କ'ଣ ପିଲାମାନେ? ତୁମେ ଗୋଟେ ଜିନିଷଟା ହଉଛି ଫିଙ୍ଗି ଦେଇଛ, ତାକୁ ନେଇକି ଆଉ ଥରେ ସାଇକେଲ କରିକି ଆଉ ଥରେ ନୂଆ ଜିନିଷ ତିଆରି ହେବ। ଯେମିତିକି ପ୍ଲାଷ୍ଟିକ ତୁମେ ଫିଙ୍ଗି ଦେଇଛ, ପ୍ଲାଷ୍ଟିକରୁ ଆଉ ଗୋଟେ ହଉଛି ଜିନିଷ ତିଆରି ହେବ, ବୁଝିଲା? ଗୋଟେ କଳକାରଖାନା ମାଧ୍ୟମରେ କି। କିନ୍ତୁ କଥା ହଉଛି କ'ଣ ପିଲାମାନେ, ଯେତେବେଳେ ତୁମେ ଦେଖିବ ପୁନଃ ବ୍ୟବହାର ମାନେ କ'ଣ? ଗୋଟେ ପଲିଥିନରେ ତୁମେ ହଉଛି ଚାଉଳ ଆଣିଥିଲ, ବୁଝିଲା? ସେ ପଲିଥିନଟା ରଖିଛ, ସେ ପଲିଥିନକୁ କ'ଣ କରିବ ତୁମେ? ଆଳୁ ପାଇଁ ମଧ୍ୟ ବ୍ୟବହାର କରିପାରିବ। ଓଲଟି ଦେଲ, ଆଳୁ ନେଇକି ଆସିଲ, ତାକୁ ପୁଣି ଓଲଟି ଦେଲ କି ଧୋଇଦେଲ, ପୁଣି ଆଉ କିଛି ନେଇ ଆସିବ। ତାକୁ କ'ଣ କୁହାଯାଏ ପିଲାମାନେ? ପୁନର୍ବ୍ୟବହାର, ବୁଝିପାରୁଛ? ତ ସେଥିପାଇଁ କ'ଣ ହେଲା ପିଲାମାନେ, ଯେହେତୁ ପୁନର୍ବ୍ୟବହାର କଲ, ତ ବାରମ୍ବାର ସେ ଜିନିଷର କି ବ୍ୟବହାର ଆଉ ହେବ ନାହିଁ। ତୁମେ ଗୋଟେ ଜିନିଷ ଆଣିକି ଯଦି ଦୁଇ ତିନିଟା କାମ ପାଇଁ ବ୍ୟବହାର କରିପାରିଲ, ତ ଦୁଇ ତିନି ପ୍ରକାର ଜିନିଷ ତୁମକୁ ଆବଶ୍ୟକତା ପଡ଼ିବ ନାହିଁ। ଗୋଟେ ଜିନିଷରେ ତୁମର ସବୁ କାର୍ଯ୍ୟ ହେଇପାରିବ, ବୁଝିପାରୁଛ? ସେଥିପାଇଁ କ'ଣ ହେଲା ପିଲାମାନେ, ପୁନର୍ବ୍ୟବହାର କରିବା ଦରକାର। ଆଉ ଯୋଉଟାକି ମୁଁ ତୁମକୁ ଆଉ ଥରେ କହୁଛି ପିଲାମାନେ, ପୁନଶ୍ଚକ୍ରଣ ଠାରୁ ସେଟା ହେଉଛି ବହୁତ ଭଲ, ବୁଝିପାରୁଛ? ଲାଭଦାୟକ ଉପାୟ। କାହିଁକି? ପୁନଶ୍ଚକ୍ରଣ ପାଇଁ ତୁମମାନଙ୍କୁ ହଉଛି ଶକ୍ତିର ଆବଶ୍ୟକତା ପଡ଼ିଥାଏ, ବୁଝିପାରୁଛ? ସେଥିପାଇଁ କ'ଣ ପିଲାମାନେ, ଇଏ ପୁନଶ୍ଚକ୍ରଣ ଠାରୁ ଉତ୍ତମ। ରିସାଇକେଲ ପାଇଁ ବା ପୁନଶ୍ଚକ୍ରଣ ପାଇଁ ଶକ୍ତିର ଆବଶ୍ୟକତା ହେଇଥାଏ, ବୁଝିପାରିଲ? ତାପରେ ପିଲାମାନେ, ପୁନଃ ଉପଯୋଗ, ରିପର୍ପୋଜ ମାନେ ଗୋଟେ ସାଧାରଣ କଥା ଦେଖ, ଧରାଯାଉ ତୁମ ଘରକୁ ଆସିଥିବ କ'ଣ ଗୋଟେ ବୋଟଲଟେ, ବୁଝିଲା? ଆମେ କ'ଣ କରୁଛେ? ବୋଟଲକୁ କାଟିକି ସେଥିରେ ଗଛ ବାଲି ପୁରେଇକି ଗଛ ଲଗେଇ ଦଉଛେ। କିମ୍ବା କିଛି କ୍ଷେତ୍ରରେ ଦେଖିଥିବ ତୁମେ ଘରେ ଯଦି କିଛି ବର୍ତ୍ତନ ଗୋଟେ ଆସିଥିଲା, ଭାଙ୍ଗିଗଲା, ତାକୁ ବାହାରେ ରଖିକି ଜୀବଜନ୍ତୁକୁ ଖାଦ୍ୟ ଦିଆହଉଛି। ସେଇଟାକୁ ପିଲାମାନେ କ'ଣ କୁହାଯାଏ? ପୁନଃ ଉପଯୋଗ। ଉପଯୋଗ କରିବ, ଆଉ ଥରେ ଉପଯୋଗ କରିବ, ସେଥିପାଇଁ କ'ଣ ପୁନଃ ଉପଯୋଗ, ବୁଝିପାରିଲ ପିଲାମାନେ? ରିପର୍ପୋଜ। ଯେମିତିକି ମୁଁ ଲେଖିଛି କ'ଣ, ଟି କପ୍, ଚା କପ୍ରେ କି ଚଢ଼େଇକି ପାଣି ଦେଇହେବ କିମ୍ବା ଖାଦ୍ୟ ଦେଇହେବ, ଏଇସବୁ କାମ, ବୁଝିପାରିଲ? ଉତ୍ପାଦ ଯୋଉ ଦେଖ, ମେନ୍ କଥା ହଉଛି କ'ଣ ପିଲାମାନେ, ଉତ୍ପାଦ ହେଲା, ଗୋଟେ ଜିନିଷ ଧରାଯାଉ ଉତ୍ପାଦ ହେଲା ବା ତିଆରି ହେଲା, କିନ୍ତୁ ସେଇ କାର୍ଯ୍ୟ ପାଇଁ କାମରେ ଆସୁନି। ଧରାଯାଉ ଏଇ ମାର୍କରଟାକୁ ମୋର ତିଆରି ହେଉଛି ପାଠ ପଢ଼ିବା ପାଇଁ, କିନ୍ତୁ ପାଠ ପଢ଼ିବା ପାଇଁ ଏଟା ଚାଲୁନାହିଁ, କାମ କରୁନାହିଁ। ମୁଁ କ'ଣ କରିବି? ଏ ମାର୍କରଟା, ଏଇ ଯେଉଁ ପାର୍ଟଟା ଅଛି, ୟାକୁ ବାହାର କରିକି ଅଲଗା କିଛି ବନେଇଦେବି, ବୁଝିପାରୁଛ? ଅଲଗା କିଛି କାମରେ କି ଲଗେଇଦେବି ବା କ'ଣ କରିବି, ତାର ଦୁଇ ପଟେ କାଟିଦେଇକି ତାକୁ ପାଇପ୍ ଆକାରରେ କି ବ୍ୟବହାର କରିପାରିବି, ବୁଝିଲା? ତ କ'ଣ ହେଲା? ଉତ୍ପାଦ ଯେଉଁ ମୂଳ କାର୍ଯ୍ୟ ପାଇଁ ଉତ୍ପାଦ ହେଇଥିଲା, ତାକୁ ସେ ମୂଳ କାର୍ଯ୍ୟ ନ କରିକି ମଧ୍ୟ କ'ଣ କରାଯାଇପାରୁଛୁ? କିଛି ଭାବିବ ଅବଶ୍ୟକ ତୁମେମାନେ, ତାକୁ ଅଲଗା କେଉଁ ଉପାୟରେ କି ବ୍ୟବହାର କରିବ। ସେଇଟା କ'ଣ ପିଲାମାନେ? ତୁମର ପୁନଃ ଉପଯୋଗ, ବୁଝିପାରିଲ? ତାପରେ ପୁନଶ୍ଚକ୍ରଣ ପିଲାମାନେ, ଯୋଉଟାକୁ ତୁମମାନଙ୍କୁ କହିଲି ରିସାଇକେଲ। ତୁମେମାନେ ପ୍ଲାଷ୍ଟିକ ବହୁତ ଗୁଡ଼ାଏ ଅଛି ତୁମ ଘରେ, ଫିଙ୍ଗି ଦେଇଛ, ତାକୁ କିଏ ଆସିଲା, ତାକୁ ହେଉଛି ବିକ୍ରି କରିଦେଲ। ବହୁତ ଗୁଡ଼ାଏ ଲୁହାର ଜିନିଷ ଅଛି, ତାକୁ ବିକ୍ରି କରିଦେଲ। ସେ ଲୋକ ନେଇକି ତାକୁ କ'ଣ କଲା? ପୁଣି ନେଇଗଲା, କମ୍ପାନୀ ମାନଙ୍କୁ ଦେଲା, କଳକାରଖାନାକୁ ଦେଲା। ସେମାନେ ତାକୁ କଞ୍ଚାମାଲ ଭାବରେ କି ବ୍ୟବହାର କରିକି ନୂଆ ଜିନିଷ ତିଆରି କରିକି ତୁମକୁ ଦଉଛନ୍ତି, ବୁଝିପାରୁଛ? ସେ ପୁରୁଣା ଜିନିଷ ନେଇ ନେଉଛନ୍ତି, ତାକୁ କ'ଣ କରୁଛନ୍ତି? ବହୁତ ଗୁଡ଼ାଏ ପ୍ରୋସେସ କରିକି ପୁଣି ନୂଆ ଜିନିଷ ତୁମ ପାଖକୁ ଆଉ ଥରେ ପଠାଉଛନ୍ତି। ସେଇଟା କ'ଣ ପିଲା? ଚକ୍ରଣ, ବୁଝିପାରୁଛ? କିନ୍ତୁ ସେଥିରେ ଟଙ୍କା ଖର୍ଚ୍ଚ, ଅର୍ଥ ଖର୍ଚ୍ଚ, ତା ସହିତ କ'ଣ ପିଲାମାନେ, ଶକ୍ତିର ମଧ୍ୟ ଆବଶ୍ୟକତା ଅଛି, ବୁଝିପାରିଲ? ସେଇଥିପାଇଁ କ'ଣ ଇଏ ପୁନଃ ବ୍ୟବହାରଟା ହେଉଛି ବେଟର ଅପସନ୍। ତାପରେ ହେଉଛି ପୁନଃଚକ୍ରଣଟା। ଦେଖ ପିଲାମାନେ, ତାହେଲେ ବର୍ଜ୍ୟବସ୍ତୁ କ'ଣ ହେଉଛି? କଞ୍ଚାମାଲ ଆକାରରେ କି ବ୍ୟବହାର ହେବ। ଯେଉଁ ବର୍ଜ୍ୟବସ୍ତୁ ଆମେ ଫିଙ୍ଗୁଛେ, ମୁଁ କହିଲି ଯେଉଁଟା ଆମେ ଫିଙ୍ଗିଦେଲେ ସେଟା ପୁଣି କ'ଣ ହେବ? କଞ୍ଚାମାଲ ଆକାରରେ କି ବ୍ୟବହାର ହେବ, ବୁଝିଲା? କଳକାରଖାନାର କି ଆବଶ୍ୟକତା ମେଣ୍ଟା ଯାଇପାରିବ, ବୁଝିପାରୁଛ ନା ନାହିଁ? ତାପରେ ଜୈବ ଆବର୍ଜନା ଯୋଉଟା ଅଛି ପିଲାମାନେ, ହଁ, ଆଉ ଗୋଟେ ବଡ଼ କଥା, ଜୈବ ଆବର୍ଜନା ଯେତେ ଅଛି ତାକୁ କମ୍ପୋଷ୍ଟ କରିକି ଗଛ ମାନଙ୍କରେ ଦିଆଯାଇପାରିବ ଖାଦ ହିସାବରେ କି, ବୁଝିଲା? ବଗିଚା ମାନଙ୍କରେ ଦିଆଯାଇପାରିବ, ଚାଷ କାର୍ଯ୍ୟରେ ଦିଆଯାଇପାରିବ। ତାପରେ ପିଲାମାନେ, ଆଶା କରୁଛି ତୁମେମାନେ 5R ବିଷୟରେ ବୁଝିପାରୁଛ। ପ୍ରତ୍ୟାଖ୍ୟାନ ମାନେ ଯାହା ଦରକାର ନାହିଁ ତାକୁ ମନା କରିବ, ପ୍ରଥମ କଥା। ସମ୍ବରଣ ମାନେ କ'ଣ ପିଲାମାନେ? ଯାହା ତୁମର ଆବଶ୍ୟକତା ଅଛି, ଯେତିକି ଅତି କମରେ ଯେତିକି ଆବଶ୍ୟକତା ଅଛି ସେତିକି ଆବଶ୍ୟକ କରିବ, ତାଠାରୁ ଅଧିକା ନେବ ନାହିଁ। ପୁନର୍ବ୍ୟବହାର ମାନେ କ'ଣ ପିଲାମାନେ? ଯାହା ତୁମ ପାଖରେ ଅଛି ତାକୁ ଅଲଗା ୱେରେ କି ବ୍ୟବହାର କରିବ, କିନ୍ତୁ ସେଇ ଗୋଟେ ଜିନିଷକୁ ମଲ୍ଟିପଲ ଜିନିଷରେ କି ବ୍ୟବହାର କରିବା ପାଇଁ ଚେଷ୍ଟା କରିବ ତୁମେମାନେ। ପୁନଃ ଉପଯୋଗ ମାନେ କ'ଣ ପିଲାମାନେ? ଯୋଉ ଜିନିଷ ପାଇଁ ସେଟା ଆସିଛି, ଯଦି ବ୍ୟବହାର ସେଇ କାର୍ଯ୍ୟ ପାଇଁ ନ ହେଇପାରୁଛି, ତାକୁ ଅନ୍ୟ କିଛି କାର୍ଯ୍ୟ ପାଇଁ ଆମେ ବ୍ୟବହାର କରିବା, ପୁନର୍ବ୍ୟବହାର, ବୁଝିପାରୁଛ? ବା ପୁନଃ ଉପଯୋଗ। ତାପରେ ପିଲାମାନେ, ପୁନଶ୍ଚକ୍ରଣ, ବୁଝିଲା? ପୁନଶ୍ଚକ୍ରଣ କ'ଣ ପିଲାମାନେ? ରିସାଇକେଲ କରାଯାଉଛି କ'ଣ? ଯୋଉ ଜିନିଷ ଆମେ ଫିଙ୍ଗୁଛେ ତାକୁ କଳକାରଖାନାରେ ପୁଣି ନୂଆ କଞ୍ଚାମାଲ ଆକାରରେ ବ୍ୟବହାର କରାଯାଇ ପାରୁଛୁ, ବୁଝିପାରିଲ ତ ପିଲାମାନେ? ଏଇ ଯୋଉ ପ୍ରାକୃତିକ ସମ୍ପଦର ସଂରକ୍ଷଣ ଆମେ ଦେଖୁଛେ, ସେଥିରେ କ'ଣ ତାର କୌଶଳ ଯୋଉ 5R ବିଷୟରେ କି ଆଶା କରୁଛି ତୁମେ ନିଶ୍ଚିତ ଭାବରେ ବୁଝିପାରିଥିବ। ଏବେ ଦେଖିବା ପିଲାମାନେ, ତାର ଗୁରୁତ୍ୱ ଓ ସୁପରିଚାଳନା। ଦେଖ, ପ୍ରଥମେ ଗୁରୁତ୍ୱ ଦେଖିବା ଯେ ପ୍ରାକୃତିକ ସମ୍ପଦ ଯୋଉ ଅଛି ତାର ଗୁରୁତ୍ୱ କ'ଣ। ପିଲାମାନେ ଦେଖ, ସାଧାରଣ କଥା, ଏଇ ଘରଟା ବନାଇଛି, ଇଏ ଜିନିଷଟା ଯାହା ଯାହା ଦରକାର ଅଛି ସବୁ ପ୍ରକୃତି ଠାରୁ ମିଳିଛି ଆମକୁ, ବୁଝିପାରୁଛ? ଆମେ ଧରାଯାଉ କ'ଣ କରୁଛେ, ଗୋଟେ ରାସ୍ତା ତିଆରି ହେଇଛି, ରାସ୍ତା ପାଇଁ ଯାହା ଯାହା ଦରକାର ପ୍ରକୃତି ଠାରୁ ମିଳିଛି। ଯାହା ତୁମେ ଦେଖୁଛ XYZ ସବୁ କିଛି ତୁମକୁ ମ୍ୟାକ୍ସିମମ୍ ଜିନିଷ ହେଉଛି ପ୍ରକୃତି ଠାରୁ ମିଳିଛି। ତ ସେଗୁଡ଼ିକ ହେଉଛି ପ୍ରାକୃତିକ ଜିନିଷ। ତ ତୁମେ ମାନେ ନିଶ୍ଚିତ ଭାବରେ ବୁଝିପାରୁଥିବ ଯେ ଗୁରୁତ୍ୱ କ'ଣ, ସବୁ କ୍ଷେତ୍ରରେ ପ୍ରାକୃତିକ ଜିନିଷର କି ଆବଶ୍ୟକତା ଅଛି। ଯେମିତିକି ଏଇଟା ତିଆରି ହେଇଛି, ଯେମିତିକି ତୁମେ ପାଠ ପଢୁଛ, କାଗଜଟା ତିଆରି ହେଇଛି, ବାଉଁଶକୁ ନେଇକି ତିଆରି ହେଇଛି। ତ ସବୁଥିରେ କ'ଣ ହେଉଛି ପିଲାମାନେ? ପ୍ରାକୃତିକ ଜିନିଷକୁ ନେଇକି ତିଆରି ହେଇଛି, ହେଲା। ତାପରେ ପିଲାମାନେ, ଔଷଧ, ପାଖାପାଖି ଯେତେ ବି ଔଷଧ ଦେଖୁଛ ତାର 40 ଭାଗ ପ୍ରକୃତିରୁ ଆମକୁ ମିଳିଥାଏ। ପ୍ରକୃତିରୁ ମାନେ କ'ଣ ପିଲାମାନେ? ଜୀବଜନ୍ତୁ ମାନଙ୍କ ପାଖରୁ ହଉ କିମ୍ବା ହଉଛି ଉଦ୍ଭିଦ ମାନଙ୍କ ପାଖରୁ ହଉ। ଯେମିତିକି ଏକ୍ଜାମ୍ପଲରେ ପିଲାମାନେ ତୁମର ଦିଆହେଇଛି ସର୍ପଗନ୍ଧା ଦିଆହେଇଛି, କୁଇନାଇନ୍ ଦିଆହେଇଛି, ବୁଝିପାରୁଛ? ଏଇ ଦୁଇଟା ଏକ୍ଜାମ୍ପଲ ଦିଆହେଇଛି। ତାପରେ ପରିବେଶ ସନ୍ତୁଳନ ପିଲାମାନେ ଦେଖ, ବନ୍ୟପ୍ରାଣୀ ଯେଉଁ ଅଛନ୍ତି, କୀଟ ପତଙ୍ଗ ହେଲା କିମ୍ବା ଚଢ଼େଇମାନଙ୍କ ଦ୍ୱାରା କ'ଣ ହଉଛି? ପରାଗ ସଙ୍ଗମ ହଉଛି। ତୁମମାନେ ନିଶ୍ଚିତ ଭାବରେ ପଢିଥିବ ଜନନ ବିଷୟରେ କି, ତୁମମାନଙ୍କୁ ଯେତେବେଳେ ପଢିଥିଲୁ ଉଦ୍ଭିଦର ଜନନ କେମିତି ହଉଛି, କୀଟ ପତଙ୍ଗ ମାଧ୍ୟମରେ କିମ୍ବା ବିହଙ୍ଗ ମାଧ୍ୟମରେ ହଉଛି ପରାଗ ସଙ୍ଗମ ହେଇପାରୁଛି, ସେ ବିଷୟରେ ତୁମମାନଙ୍କୁ ଅଲରେଡି କହିଛି ମୁଁ। ତାପରେ କ'ଣ ହେଲା ପିଲାମାନେ? ବୀଜ ବିକ୍ଷେପ, ବୁଝିଗଲା? ଏଇ ଦିଟା କଥା ବୁଝିପାରିଲ ତୁମେ, ପରାଗ ସଙ୍ଗମ ଓ ବୀଜ ବିକ୍ଷେପ। ତାପରେ ପିଲାମାନେ, ବାଦୁଡ଼ି ଓ ବିଭିନ୍ନ କୀଟ କ'ଣ କରୁଛନ୍ତି? ଯେତେ ବି ଆମର ଅଛନ୍ତି କ'ଣ ଅନିଷ୍ଟକାରୀ କୀଟ ପତଙ୍ଗ ଅଛନ୍ତି, ତାକୁ ନିୟନ୍ତ୍ରଣ କରୁଛନ୍ତି, ବୁଝିପାରୁଛ ନା ନାହିଁ? ତାପରେ ପିଲାମାନେ, ଆଉ ଗୋଟେ କଥା, ତୁମେମାନେ ଦେଖିଥିବ ଆଗରୁ ଗାଈମାନେ କ'ଣ କରୁଥିଲେ? ମାତ୍ର ହଉଛି କିଏ ହଉଛି 1 ଲିଟର କ୍ଷୀର ଦଉଥିଲା, ତ କିଏ 2 ଲିଟର ଅତି ବେଶୀ କ୍ଷୀର ଦଉଥିଲା। ଏବେ କ'ଣ ହେଇଛି? କୋଉ କୋଉ ଗାଈ ହଉଛି ପାଖାପାଖି 10ରୁ 15 ଲିଟର କ୍ଷୀର ଦଉଛନ୍ତି। କେମିତିକା ସମ୍ଭବ ହେଲା? ଗୋଟେ ଗୋଟେ ଧାନ ଗଛରୁ ପିଲାମାନେ କେତେ ଅଳ୍ପ ଅଳ୍ପ ଧାନ ମିଳୁଥିଲା, 100 150ଟା ଧାନ ମିଳୁଥିଲା। ଏବେ କ'ଣ ହେଇଛି? 500 600ଟି ଧାନ ଉତ୍ପାଦନ କରାଯାଉଛି। କେମିତିକା? ବୈଜ୍ଞାନିକ ଉପାୟ, ବୁଝିଲା? ବୈଜ୍ଞାନିକ ମାନେ କ'ଣ କରୁଛନ୍ତି? ତାର ହାଇବ୍ରିଡାଇଜେସନ, ବୈଜ୍ଞାନିକ ମାନେ କ'ଣ କରୁଛନ୍ତି ପିଲାମାନେ? ତାର ହାଇବ୍ରିଡାଇଜେସନ କରାଉଛନ୍ତି, ଯାହା ଫଳରେ କ'ଣ ହେଉଛି? ଅଧିକ ଅମଳକ୍ଷମ ଧାନ, ଗହମ ଇତ୍ୟାଦି ଇତ୍ୟାଦି ଆମକୁ ମିଳିପାରୁଛି କିମ୍ବା ହେଉଛି ଗାଈ ପାଖରୁ ଆମକୁ ଦୁଗ୍ଧ ମିଳିପାରୁଛି, ବୁଝିପାରୁଛ ପିଲାମାନେ? ତାପରେ ବନ୍ୟ ଜୀବ ଯେଉଁ ରହିଲେ ପିଲାମାନେ, ଆମର ଜିନୀୟ ଭଣ୍ଡାର, ମନେ ରଖିବ ପିଲାମାନେ, ଆମର ଜିନୀୟ ଭଣ୍ଡାର କିଏ? ବନ୍ୟ ଜୀବ, ହେଲା। ଏଇଠି ହେଉଛି ଆମେ ଜାଣିପାରିଲେ କ'ଣ? ବନ୍ୟଜୀବ ଯେଉଁ ଆମର ଜିନୀୟ ଭଣ୍ଡାର। ତ ଏପର୍ଯ୍ୟନ୍ତ ପିଲାମାନେ ଆମେ ବୁଝିପାରିଲେ ଗୁରୁତ୍ୱ ବିଷୟରେ, କିନ୍ତୁ ସୁପରିଚାଳନା କଥା ଯେତେବେଳେ ବୁଝିବା ପିଲାମାନେ, ମୁଁ ତୁମମାନଙ୍କୁ କହିଦେଉଛି, ୟା ବିଷୟରେ ଆଉ ଲେଖୁନାହିଁ, ମୁଁ ଏମିତିଆ କହିଦେଉଛି। ଦେଖ, ଯେମିତିକି ଜନସଂଖ୍ୟା ବହୁତ ଅଧିକା ବୃଦ୍ଧି ହେଉଛି, ତ ଆମେ କ'ଣ କରୁଛେ? ଆମର ଯେଉଁ ଯାହା ବି ଅଛି ପ୍ରାକୃତିକ ସମ୍ପଦ, ଆମେ ତାକୁ ବହୁଳ ଭାବରେ ବ୍ୟବହାର କରୁଛେ ଏବଂ ବହୁଳ ଭାବରେ ବ୍ୟବହାର କରିବା ଦ୍ୱାରା କ'ଣ ହେଉଛି ପିଲାମାନେ? ତାର ସଂଖ୍ୟା ଧୀରେ ଧୀରେ କମି କମି ଚାଲିଛି। ଏମିତିକା ଦିନ ଆସିବ, ଆମର ଯେଉଁ ନେକ୍ସଟ ପିଢ଼ି ଆସିବେ, ସେମାନଙ୍କ ପାଇଁ କିଛି ପ୍ରାକୃତିକ ସମ୍ପଦ ନଥିବ। ସେମାନେ ଜାଣିବାକୁ ପାଇବେନି ଯେ କୋଇଲା କ'ଣ, ସେମାନେ ଜାଣିବାକୁ ପାଇବେନି ଯେ ପେଟ୍ରୋଲିୟମ କ'ଣ, ଏମିତିକା ହବ। ତେଣୁ କୁହାଯାଉଛି କ'ଣ ଯେ ପ୍ରାକୃତିକ ସମ୍ପଦରେ କି ବା ପ୍ରାକୃତିକ ସମ୍ବଳର କି ସୁପରିଚାଳନା ନିହାତି ହେବା ଆବଶ୍ୟକ, ଯାହା ଫଳରେ ଆମେ କ'ଣ କରିବା, ଆମର ଯେଉଁ ଅଫସ୍ପ୍ରିନ୍ ଆସୁଛନ୍ତି ବା ଆମର ଯେଉଁ ନେକ୍ସଟ ପିଢ଼ି ଆସିବେ, ସେମାନଙ୍କୁ ପ୍ରାକୃତିକ ସମ୍ପଦକୁ ଉପଭୋଗ କରିବା ପାଇଁ ଦେବା। ସେଥିପାଇଁ କ'ଣ କରିବା ଦରକାର ପିଲାମାନେ? ସୁପରିଚାଳନା ହେବା ନିହାତି ଆବଶ୍ୟକ। ବୁଝିପାରୁଛ ଏପର୍ଯ୍ୟନ୍ତ? ତ ଏବେ ଆମେ କ'ଣ ଦେଖିବା? ପରିପୋଷଣୀୟ ବିକାଶ ବିଷୟରେ ଦେଖିବା ଯେ ପରିପୋଷଣୀୟ ବିକାଶ କେମିତି ହେଉଛି। ଟୋଟାଲ ହେଉଛି ତୁମମାନଙ୍କୁ ପାଞ୍ଚଟି ପଏଣ୍ଟ ମନେ ରଖିବା ପାଇଁ ପଡ଼ିବ। ପ୍ରଥମ କଥା ଦେଖ ପିଲାମାନେ, ଆମେ ଜାଣିବା ଦରକାର ଯେ ଯେଉଁ ସମ୍ପଦ ଅଛି ସେଥିରେ ଧନୀ ଗରିବର ଭେଦଭାବ ନ ରହିବା ଦରକାର, ସମସ୍ତଙ୍କର ସମାନ ଅଧିକାର ରହିବା ଦରକାର ବ୍ୟବହାର ପାଇଁ। ବୁଝିଲା? ସେଥିପାଇଁ କ'ଣ ଲେଖା ହେଲା ପିଲାମାନେ? ସମ ବଣ୍ଟନର କି ଆବଶ୍ୟକତା ଅଛି। ସମସ୍ତଙ୍କୁ ସମାନ ଜିନିଷ ସମାନ ପ୍ରକାରର ମିଳିବା ଦରକାର, ସେ ଧନୀ ହେଉ କି ଗରିବ ହେଉ। ବୁଝିପାରୁଛ? ତାପରେ ଦ୍ୱିତୀୟ କଥା ପିଲାମାନେ, ବର୍ଜ୍ୟର କି ସୁପରିଚାଳନା। ଯେକୌଣସି ସମ୍ପଦର କି ବ୍ୟବହାର କରାଯିବ ପିଲାମାନେ, ସେତେବେଳେ କ'ଣ ହବ? ବର୍ଜ୍ୟ ବସ୍ତୁ ମିଳିବ। ତ ତାର କେମିତିକା ସୁପରିଚାଳନା କରାଯାଇପାରିବ? ଯେମିତିକା କି ତୁମେ ଭାବିଦିଅ, ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିବା ପାଇଁ କୋଇଲା ବ୍ୟବହାର କରାଯାଉଛି। ସେଇ କୋଇଲାର ଯେଉଁ ପାଉଁଶ ଅଛି ପିଲାମାନେ, ସେଥିରୁ ଆମେ ଇଟା ମଧ୍ୟ ପ୍ରସ୍ତୁତ କରିପାରିବା। ତ ଆମେ କ'ଣ କରିପାରିଲେ ପିଲାମାନେ? ଯେଉଁ ବର୍ଜ୍ୟ ବସ୍ତୁ ଅଛି ତାର ସୁପରିଚାଳନା କରିପାରିଲେ। ବୁଝିଲା? କାହିଁକିନା ବିନିଯୋଗ ବ୍ୟବହାର ପରେ ଆମେ କ'ଣ କଲେ? କୋଇଲାରୁ ବିଦ୍ୟୁତ ଶକ୍ତି ହେଲା, ତାପରେ ପାଉଁଶ ହେଇକି ଇଟା କରିପାରିଲେ। ବୁଝିପାରୁଛ? ଏଟା କେମିତି ହବ ପିଲାମାନେ? ବର୍ଜ୍ୟ ବସ୍ତୁର ଯେଉଁ ସୁପରିଚାଳନା କେମିତି ହବ? ତାର ବିନିଯୋଗ ଓ ବ୍ୟବହାର ପରେ କେମିତିକା ବ୍ୟବହାର କରୁଛେ। ସୁପରିଚାଳନା ମାନେ ଭଲ କାର୍ଯ୍ୟରେ ଲଗେଇବା। ବୁଝିଲା? କିଛି ଅଲଗା ପଜିଟିଭ ୱେରେ ଲଗେଇବା, ସୁପରିଚାଳନା ସେଇ ପାଇଁ କୁହାଯାଇଛି ପିଲାମାନେ। ତାପରେ ସ୍ଥିର ନିଶ୍ଚିତ ହେବା ଦରକାର। ତା ମାନେ ଦେଖ, ସମ୍ପଦ ଯେଉଁ ଅଛି, ପ୍ରାକୃତିକ ସମ୍ପଦ ଅଛି, ଆମର ଲିମିଟେଡ୍ ଅଛି। ବୁଝିପାରୁଛ ତ? ସେଥିପାଇଁ ମନୁଷ୍ୟର ଯେଉଁ ଆବଶ୍ୟକତା ବଢି ବଢି ଚାଲିଛି ଦିନକୁ ଦିନ, ସେଥିପାଇଁ କୁହାଯାଇଛି ପିଲାମାନେ କ'ଣ? ସୁନିଶ୍ଚିତ, ବୁଝିଲ, ସ୍ଥିର ନିଶ୍ଚିତ ହେବା ଆବଶ୍ୟକ। କାହିଁକି ନା ମନୁଷ୍ୟର ଯଦି ଆବଶ୍ୟକତାଟା ଆମର ଯେତେ ସମ୍ପଦ ଅଛି ତାଠାରୁ ଅଧିକ ହେଇଗଲା, ସରିଯିବ। ସେଥିପାଇଁ କ'ଣ ହେବା ଦରକାର ପିଲାମାନେ? ସବୁବେଳେ ସମ୍ପଦଟା ହେଉଛି ମନୁଷ୍ୟର ଆବଶ୍ୟକତା ଠାରୁ ଅଧିକା ରହିବା ଦରକାର। ମାନେ ଅଲ୍ଟିମେଟଲି ଏଇ କଥା କୁହାଯାଇଛି ପିଲାମାନେ, ଆମମାନଙ୍କର ଯେଉଁ ଆବଶ୍ୟକତା ଅଛି ତାକୁ କମେଇବା ଦରକାର ବା ମିନିମାଇଜ କରିବା ଦରକାର। ତାପର କଥା ପିଲାମାନେ, ଆମେମାନେ ଯେହେତୁ ମନୁଷ୍ୟ, ଆମେ ଭାବିବା ଆମର ଦୁଇଟି ହାତ ଅଛି, ଆମର ଗୋଟେ ଉନ୍ନତ ବିକଶିତ ହେଉଛି ବ୍ରେନ୍ ଅଛି, ତେଣୁ ଆମେ କ'ଣ କରିବା? ଯାହା ବି ପ୍ରାକୃତିକ ସମ୍ପଦ ଅଛି ଆମେ ହିଁ ବ୍ୟବହାର କରିବା, ଆଉ କାହାକୁ ଦେବା ନାହିଁ। ସେମିତିକା କହିଲେ ହେଇପାରିବ ନାହିଁ ପିଲାମାନେ। କାହିଁକି ନା ଯେଉଁ ଆମେ ଯାହାକୁ ଦେଖୁଛେ, ଆମର ଯେଉଁ ସମ୍ବଳ ଗୁଡ଼ିକ ଅଛି ବା ସମ୍ପଦ ଅଛି, ସେଥିରେ କ'ଣ ପିଲାମାନେ? ପୃଥିବୀର ସମସ୍ତ ପ୍ରାଣୀଙ୍କର ସେଟା କ'ଣ ଆବାସସ୍ଥଳୀ। ପୃଥିବୀରେ କ'ଣ ପିଲାମାନେ, ଯେତେ ବି ପ୍ରାଣୀ ଅଛନ୍ତି ସମସ୍ତଙ୍କର କି ଆବାସସ୍ଥଳୀ, ଖାଲି ମନୁଷ୍ୟଙ୍କର ନୁହଁ। ତାପରେ ପ୍ରାକୃତିକ ପରିସଂସ୍ଥା, ସମସ୍ତ ପ୍ରାଣୀମାନଙ୍କର କି ପ୍ରାକୃତିକ ପରିସଂସ୍ଥା। ସେଥିପାଇଁ କ'ଣ ହେବା ଦରକାର ପିଲାମାନେ? ଜୈବ ମଣ୍ଡଳର କି ସଂରକ୍ଷଣର ଆବଶ୍ୟକତା ଅଛି। ବୁଝି ହେଉଛି ନା ନାହିଁ? ତ ମେନ୍ କଥା ହେଉଛି, ଆମେ ଭାବିବା ଯେ କେବଳ ମନୁଷ୍ୟ ପାଇଁ ସବୁ କିଛି ଅଛି, ତାହା ହେଇପାରିବ ନାହିଁ। ଆମକୁ ଭାବିବା ଦରକାର ଯେ ଇଏ ଯେଉଁ ପୃଥିବୀଟା ଅଛି ଅନ୍ୟ ପ୍ରାଣୀମାନଙ୍କ ପାଇଁ ମଧ୍ୟ, କାହିଁକିନା ଅନ୍ୟ ପ୍ରାଣୀମାନେ ସେଥିରେ ରହୁଛନ୍ତି, ତାଙ୍କର ଆବାସସ୍ଥଳୀ, ପ୍ରାକୃତିକ ପରିସଂସ୍ଥା ସେମାନଙ୍କର। ସେଥିପାଇଁ କ'ଣ ପିଲାମାନେ, ଯେଉଁ ଜୈବ ମଣ୍ଡଳ ଅଛି ତାର ସଂରକ୍ଷଣର ଆବଶ୍ୟକତା ଅଛି। ବୁଝିପାରୁଛ ପିଲାମାନେ? ତାପରେ ବ୍ୟବହାର, ଆମେ ଏମିତିକା ସମ୍ପଦର କି ବ୍ୟବହାର କରିବା ଦରକାର, ଯେଉଁ କଥା ମୁଁ ଟିକେ ଆଗରୁ କହିକି ଆସିଲି ପିଲାମାନେ, ଯେମିତି ଆମ ଆଗାମୀ ପିଢ଼ି ଆସିଲେ ସେମାନେ ଖୁସିରେ ଖୁସିରେ କି ସେଇ ଜିନିଷକୁ ଉପଭୋଗ କରିପାରିବେ। ବୁଝିପାରୁଛ? ସେଇ ଜିନିଷଟା ଆମେ କରିବା ଦରକାର। ଆଗାମୀ ପିଢ଼ି ଏକ ସୁସ୍ଥ ଓ ସମର୍ଥ ଜୀବନ ବଞ୍ଚି ପାରିବେ, ତା ଆମେ ସେମିତିକା ବ୍ୟବହାର କରିବା ଦରକାର। ତାକୁ ଅତ୍ୟଧିକ ବ୍ୟବହାର କରିବା ଦ୍ୱାରା କ'ଣ ହେବ ପିଲାମାନେ? ଆମର ଆଗାମୀ ପିଢ଼ିଙ୍କୁ କିଛି ସମ୍ପଦ ମିଳିପାରିବ ନାହିଁ, ଯେଉଁଟା ଗୋଟେ ବହୁତ ବଡ଼ ଅସୁବିଧା। ସେମାନଙ୍କୁ ଯଦି ସେଇ ସମ୍ପଦଟା ନ ମିଳୁଛି, ତାଙ୍କ ପାଖରେ ସେଇ ଜିନିଷଟାର ଅଭାବ ଦେଖାଯିବ। ବୁଝିଲା? ସେଥିପାଇଁ କ'ଣ ହେବା ଦରକାର? ଆମେ ଯେକୌଣସି ସମ୍ପଦ ଅଛି ତାର ବେଷ୍ଟ ୟୁଜ୍ କରିବା ଦରକାର, କରିବା ଦରକାର। ବେଷ୍ଟ ମାନେ ମ୍ୟାକ୍ସିମମ୍ ନୁହଁ ପିଲାମାନେ, ଆମର ଯେତିକି ଆବଶ୍ୟକତା ସେଇ ଅନୁସାରେ ଆମକୁ ବ୍ୟବହାର କରିବା ଦରକାର, ନା କି ଲୋକଙ୍କୁ ଦେଖିବା ପାଇଁ ବ୍ୟବହାର କରିବା ଦରକାର। ବୁଝିପାରୁଛ? ତାପରେ ପିଲାମାନେ, ଜଙ୍ଗଲ ଓ ବନ୍ୟଜୀବ ସଂରକ୍ଷଣ। ଆମେ ଏବେ ଦେଖିବା କ'ଣ? ଜଙ୍ଗଲ ବନ୍ୟଜୀବ ସଂରକ୍ଷଣ। ମୁଁ ଆଶା କରୁଛି ପିଲାମାନେ, ପରିପୋଷଣୀୟ ବିକାଶ ବିଷୟରେ ତୁମେ ବୁଝିପାରୁଛ। ଯଦି ନ ବୁଝିଛ, ଆଉଥରେ ମୁଁ କହିଦେଉଛି ପିଲାମାନେ, ସମାନ ସମାନ ବଣ୍ଟନ ହେବା ଦରକାର। ଯେହେତୁ ଧନୀ ଗରିବ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ସମାନ ବଣ୍ଟନ ହେବା ଦରକାର। ତାପରେ ପିଲାମାନେ, ବର୍ଜ୍ୟ ବସ୍ତୁ ଯେଉଁ ଅଛି ତାର ସୁପରିଚାଳନା ହେବା ଦରକାର। କେତେବେଳେ? ତାର ବ୍ୟବହାର ସରିବା ପରେ ଆଉ ବିନିଯୋଗ ସରିବା ପରେ। ଯେମିତିକା କି କୋଇଲା କଥା ଉଦାହରଣ ଦେଲି ପିଲାମାନେ, ବିଦ୍ୟୁତ ଶକ୍ତି ପାଇଁ ବ୍ୟବହାର ହେଲା, ତାପରେ ଇଟା ମଧ୍ୟ ତିଆରି କରାଯାଇପାରୁଛି। ତାପରେ ପିଲାମାନେ, ସ୍ଥିର ନିଶ୍ଚିତ ହେବା ଦରକାର। କ'ଣ ପିଲାମାନେ? ଦେଖ, ସାଧାରଣ କଥା ହେଉଛି ଯେଉଁ ସମ୍ପଦ ଅଛି ସେଟା ହେଉଛି ଆମେ ଭାବିବା ଦରକାର ଯେ ମନୁଷ୍ୟର ଯେଉଁ ଆବଶ୍ୟକତା ତାଠାରୁ ଅଧିକା ରହିବା ଦରକାର ସମ୍ପଦ, ଆମ ଆବଶ୍ୟକତାଟା ସବୁବେଳେ କମ୍ ରହିବା ଦରକାର। ସେଥିପାଇଁ ଆମକୁ ସ୍ଥିର ନିଶ୍ଚିତ ହେବା ଆବଶ୍ୟକ। ତାପରେ ପିଲାମାନେ, ପୃଥିବୀରେ ସମସ୍ତ ପ୍ରାଣୀ ରହୁଛନ୍ତି, ଆମେ ଖାଲି ଭାବିବାନି ଯେ ଯାହା ସମ୍ପଦ ଅଛି ମନୁଷ୍ୟ ତାକୁ ବ୍ୟବହାର କରିବ। ବୁଝିଲା? ଯେହେତୁ ସମସ୍ତ ପ୍ରାଣୀଙ୍କର ସେଟା ହେଉଛି ଆବାସସ୍ଥଳୀ, ପ୍ରାକୃତିକ ପରିସଂସ୍ଥା, ସେଥିପାଇଁ କ'ଣ ଜୈବ ମଣ୍ଡଳର କି ସଂରକ୍ଷଣର ଆବଶ୍ୟକତା ଅଛି। ତାପରେ ପିଲାମାନେ, ଲାଷ୍ଟ କ'ଣ? ବ୍ୟବହାର। ଆମେ ଏମିତିକି ବ୍ୟବହାର କରିବା ଦରକାର ଯାହାଫଳରେ ଆମର ଆଗାମୀ ପିଢ଼ି ଯେଉଁ ଆସିବ ସେମାନଙ୍କୁ ଗୋଟେ ସୁସ୍ଥ ଏବଂ ସାମର୍ଥ୍ୟ ଜୀବନ ବଞ୍ଚିପାରିବେ ବା ବଞ୍ଚିବା ପାଇଁ ଆମେ ତାକୁ ଦେବା ଦରକାର। ବୁଝିପାରୁଛ ପିଲାମାନେ? ଏବେ ଦେଖିବା ପିଲାମାନେ, ଜଙ୍ଗଲ ଓ ବନ୍ୟଜୀବ ସଂରକ୍ଷଣ। ପ୍ରଥମେ ଆମକୁ ବୁଝିବା ଦରକାର ଯେ ଜଙ୍ଗଲ କ'ଣ, ତାପରେ ବୁଝିବା ଦରକାର ଯେ ବନ୍ୟଜୀବ କ'ଣ, ତାପରେ ଆମେ ତାର ସଂରକ୍ଷଣ ବିଷୟରେ କଥା ହେବା। ଦେଖ, ସାଧାରଣ କଥା ପିଲାମାନେ, ଜଙ୍ଗଲ କ'ଣ? ଯେଉଁଠି ଜଙ୍ଗଲ ମାନେ କ'ଣ? ଗଛ ପତ୍ରଙ୍କୁ ନେଇକି ହେଉଛି ଗୋଟେ ଜାଗା। ବୁଝିପାରୁଛ? ଗୋଟେ ଜାଗା ଯୋଉଠି କ'ଣ ଅଛି, ବହୁତ ଗୁଡ଼ାଏ ଗଛ ପତ୍ର ଅଛି, ଆମେ ସାଧାରଣତଃ ଏଇଟା କୁହେ ନା ଜଙ୍ଗଲ।
ବୁଝିପାରୁଛ ନା? ସେ ଜୀବଜନ୍ତୁ କଥା ଆମେ କଥା କହିଲି। ତ ସାଧାରଣ ଯଦି ଆମେ ଭାବିବା, ଜଙ୍ଗଲ ମାନେ କ'ଣ ପିଲାମାନେ? ଉଦ୍ଭିଦ ମାନଙ୍କୁ, ବହୁତ ଗୁଡ଼ା ଉଦ୍ଭିଦ ମାନଙ୍କୁ ନେଇକି ଯୋଉ ଜାଗାଟା ଅଛି ତାକୁ ଜଙ୍ଗଲ ବୋଲି କୁହାଯାଏ। ଅର୍ଥାତ୍ ସେଟା ଗୋଟେ କ'ଣ? ବାସସ୍ଥାନ। ବୁଝିପାରୁଛ? ଜଙ୍ଗଲ କ'ଣ ହେଲା ପିଲାମାନେ? ବାସସ୍ଥଳୀ ବା ବାସସ୍ଥାନ। କିନ୍ତୁ ଯେତେବେଳେ ବନ୍ୟଜୀବ କୁହାଯିବ ପିଲାମାନେ, ଉଦ୍ଭିଦ ପାଖରୁ ଆରମ୍ଭ କରିକି ଅଣୁଜୀବ ହେଇଗଲେ, ପ୍ରାଣୀ ହେଇଗଲେ, ଯେତେ ଅଛନ୍ତି ସମସ୍ତଙ୍କୁ ନେଇକି କ'ଣ ହଉଛି ପିଲାମାନେ? ବନ୍ୟଜୀବ ହଉଛି। ବନ୍ୟଜୀବ କ'ଣ ହେଲେ ପିଲାମାନେ? ବନ ନିବାସୀ, ଯେଉଁମାନେ ବନରେ କି ବାସ କରୁଛନ୍ତି, ଯେମିତିକି ଉଦ୍ଭିଦ, ଅଣୁଜୀବ, ପ୍ରାଣୀ। ବୁଝିପାରୁଛ? ତାହେଲେ ତୁମେ ବୁଝିପାରିଲେ ପିଲାମାନେ, ଆମେ ଜାଣିପାରିଲେ ଦୁଇଟା କଥା, ଜଙ୍ଗଲ, ବନ୍ୟଜୀବ। ଜଙ୍ଗଲ ମାନେ କ'ଣ ପିଲାମାନେ? ତାଙ୍କର ବାସସ୍ଥାନ। କାହାର ବାସସ୍ଥାନ ପିଲାମାନେ? ବନ୍ୟଜୀବଙ୍କର ବାସସ୍ଥାନ। ବନ୍ୟଜୀବ କିଏ ପିଲାମାନେ? ବନ ନିବାସୀ, ଯେଉଁମାନେ ବନରେ କି ରହନ୍ତି। କିଏ କିଏ? ଉଦ୍ଭିଦ, ଅଣୁଜୀବ, ପ୍ରାଣୀ। ବୁଝିପାରିଲେ ପର୍ଯ୍ୟନ୍ତ? ତାପରେ ପିଲାମାନେ, ଜଙ୍ଗଲରେ କି କ'ଣ ଦେଖ, ସାଧାରଣ କଥା ଆମେ ଦେଖିବା, ଯେହେତୁ ଜଙ୍ଗଲରେ କି ବୁଝିପାରିଲେ ବିଭିନ୍ନ ପ୍ରକାର ରହୁଛି, ଅଣୁଜୀବ ରହିଲେ, ବିଭିନ୍ନ ପ୍ରକାର ପ୍ରାଣୀ ରହିଲେ, ବିଭିନ୍ନ ପ୍ରକାର ଉଦ୍ଭିଦ ରହିଲେ, ଅର୍ଥାତ୍ କ'ଣ ପିଲାମାନେ? ଜୈବ ବିବିଧତାର ସେଟା ଗୋଟେ ମୂଳ ଆଧାର। ତ ଜଙ୍ଗଲ କ'ଣ ହେଲା ପିଲାମାନେ? ଜୈବ ବିବିଧତାର ମୂଳ ଆଧାର। ତୁମକୁ ପ୍ରଶ୍ନ ଆସିଲା ପିଲାମାନେ, ଡ୍ୟାସ୍ ହେଉଛି ଜୈବ ବିବିଧତାର ମୂଳ ଆଧାର। କ'ଣ? ଜଙ୍ଗଲ। ବୁଝିପାରୁଛ? ତାପରେ ପିଲାମାନେ, ଜୈବ ବିବିଧତା କଥା ବୁଝିବା। ଜୈବ ବିବିଧତା ଯେଉଁ ପରିବେଶ ବିଜ୍ଞାନୀ ଅଛନ୍ତି ସେମାନଙ୍କ ହିସାବରେ କି କ'ଣ ବୁଝିଲା ଯେ ବିଭିନ୍ନ ପ୍ରକାରର ଜୀବଙ୍କୁ ଏକା ଜାଗାରେ କି ସହାବସ୍ଥାନ କରିବା, ସେଟାକୁ କ'ଣ କୁହାଯାଏ ପିଲାମାନେ? ଜୈବ ବିବିଧତା। ଦେଖ, ଗୋଟିଏ ସ୍ଥାନରେ ଭାରସାମ୍ୟ ରକ୍ଷା କରି ବାସ କରୁଥିବା ସମସ୍ତ ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବ। ବୁଝିପାରୁଛ? ପରିବେଶ ବିଜ୍ଞାନୀ ମାନେ ଯୋଉ ଅଛନ୍ତି ସେମାନେ କ'ଣ କହିଲେ? ଗୋଟେ ଜାଗାରେ କି ଥିବେ, ଉଦ୍ଭିଦ ଥିବେ, ପ୍ରାଣୀ ଥିବେ, ଅଣୁଜୀବ ମାନେ ତାଙ୍କର ପରିବେଶ ଭାରସାମ୍ୟ ରକ୍ଷା କରିକି ରହୁଥିବେ। ତ ତାଙ୍କର ଯୋଉ ଏକତ୍ର ସହାବସ୍ଥାନ ତାକୁ କ'ଣ କୁହାଯାଏ? ଜୈବ ବିବିଧତା ବୋଲି କୁହାଯାଏ। ତ ବଞ୍ଚିବା ପାଇଁ ପିଲାମାନେ, ଯେମିତିକି ଆମେ ଜାଣିଲେ ପ୍ରାଣୀ ହେଲେ, ଉଦ୍ଭିଦ, ଅଣୁଜୀବ ସମସ୍ତଙ୍କୁ ବଞ୍ଚିବା ପାଇଁ କ'ଣ ଦରକାର? ମାଟି ଦରକାର, ପାଣି ଦରକାର, ସୂର୍ଯ୍ୟାଲୋକ ଦରକାର, ଏଇସବୁ ଜିନିଷ ଦରକାର। ବୁଝିହେଉଛି? ତ ସେ ସବୁ ଜିନିଷ କୋଉଠି ମିଳୁଛି ପିଲାମାନେ? ଆମକୁ ପ୍ରକୃତିରୁ ମିଳୁଛି। ତାପରେ ପିଲାମାନେ, ଗୋଟେ ସାଧାରଣ କଥା ଦେଖ, ଆଦିମ ମାନବ ହେଲେ ସେମାନେ ଜଙ୍ଗଲରେ ରହୁଥିଲେ, ଜଙ୍ଗଲରୁ ଫଳ ଖାଉଥିଲେ, ବୁଝିଲେ, ଜୀବଜନ୍ତୁ ମାରିକି ଖାଉଥିଲେ। ବୁଝିପାରୁଛନ୍ତି ନାଇଁ? କିନ୍ତୁ ଏବେ ଯୋଉ ଆମେ କ'ଣ ଆସିଲେ ପିଲାମାନେ, ଆଧୁନିକ ମନୁଷ୍ୟ, ଆମେ କ'ଣ କରୁଛେ? ଜଙ୍ଗଲ ଉପରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଦୁଇ ପ୍ରକାର ଆମେ ନିର୍ଭର କରିକି ଚଳୁଛେ। ବୁଝିପାରୁଛ ପିଲାମାନେ? ତାପରେ ତ ଏବେ ଆମେ କ'ଣ ଦେଖିବା ପିଲାମାନେ? ଜଙ୍ଗଲ ଓ ବନ୍ୟଜୀବଙ୍କର ବିନିଯୋଗକାରୀ। ବୁଝିଲା? ଯୋଉ ଜଙ୍ଗଲ ଓ ବନ୍ୟଜୀବ ଅଛନ୍ତି ତାଙ୍କର ବିନିଯୋଗକାରୀ କିଏ କିଏ ଅଛନ୍ତି? ଟୋଟାଲ ଚାରୋଟି ବିନିଯୋଗକାରୀ ହିସାବରେ ବି କୁହାଯାଇଛି ପିଲାମାନେ। ପ୍ରଥମ ଭାଗରେ କି ଆସିବେ ଜଙ୍ଗଲ ଭିତରେ ଓ ଚାରିପଟେ ବସତି ସ୍ଥାପନ କରୁଥିବା ଅଧିବାସୀ ମାନେ। ସେମାନେ କାହିଁକି? କାରଣ ଜଙ୍ଗଲ ଯୋଉ ରହିଲା, ଧରାଯାଉ ଏଇଟା ଗୋଟେ ଜଙ୍ଗଲ ରହିଲା, ତା ଏପଟେ ଗୋଟେ କିଛି ଘର ଥିବ, ଏପଟେ କିଛି ଘର, ଏପଟେ ଘର। ଏଇ ଯୋଉ ଲୋକମାନେ ଜଙ୍ଗଲ ଉପରେ ନିର୍ଭର କରିକି ବଞ୍ଚୁଛନ୍ତି, କିନ୍ତୁ ଜଙ୍ଗଲ ଉପରେ ନିର୍ଭର କରିକି ସିନା ବଞ୍ଚୁଛନ୍ତି ସେମାନେ, କିନ୍ତୁ ଜଙ୍ଗଲରେ କି ଯୋଉ ଜୀବଜନ୍ତୁଙ୍କୁ ଏମିତିକା ସେମାନେ କରୁନାହାନ୍ତି ତାଙ୍କର ଯୋଉ ଭାରସାମ୍ୟ ନଷ୍ଟ ହେଇଯିବ। ସେମାନେ ତାଙ୍କ ଆବଶ୍ୟକତା ଅନୁସାରେ ଅଳ୍ପ ଅଳ୍ପ କରିକି ବ୍ୟବହାର କରୁଛନ୍ତି। ବୁଝିଲା? ତାପରେ ପିଲାମାନେ, ଜଙ୍ଗଲ ବିଭାଗର କର୍ମଚାରୀ ଅଛନ୍ତି। ଜଙ୍ଗଲ ବିଭାଗର କର୍ମଚାରୀଙ୍କ କାର୍ଯ୍ୟ କ'ଣ ପିଲାମାନେ? ଯୋଉ ବନ୍ୟଜନ୍ତୁ ରହିଲେ କିମ୍ବା ଜଙ୍ଗଲ ରହିଲେ ତାର ସୁରକ୍ଷା। ବୁଝିପାରୁଛନ୍ତି? ଜଙ୍ଗଲ ଓ ବନ୍ୟଜୀବଙ୍କର ନିୟନ୍ତ୍ରଣ କରୁଛନ୍ତି କେଉଁମାନେ ପିଲାମାନେ? ଜଙ୍ଗଲ ବିଭାଗ କର୍ମଚାରୀ। ତାପରେ ଆସିଲେ ପିଲାମାନେ ଶିଳ୍ପପତି। ତ ଶିଳ୍ପପତି ମାନେ କ'ଣ ଭାବୁଛନ୍ତି ପିଲାମାନେ? ଜଙ୍ଗଲରେ ତାଙ୍କୁ ଯାହା ବି ମିଳୁଛି ତାଙ୍କ କମ୍ପାନୀ ପାଇଁ ସେଟା ହଉଛି କଞ୍ଚାମାଲ। ବୁଝିପାରୁଛ? ସେଥିପାଇଁ କ'ଣ ହେଲା? ତ ଶିଳ୍ପପତି ମାନେ ଜଙ୍ଗଲ ଉତ୍ପାଦକୁ କ'ଣ କରୁଛନ୍ତି? କଞ୍ଚା ମାଲ ହିସାବରେ କି ବ୍ୟବହାର କରୁଛନ୍ତି। ସେମାନେ ସିଧାସଳଖ ବ୍ୟବହାର କରୁନାହାନ୍ତି। ତ ଗୋଟେ କଥା ଭାବ ପିଲାମାନେ, ଯେତେବେଳେ ହଉଛୁ ଇଂରେଜ ମାନେ ଥିଲେ, ସେତେବେଳେ କ'ଣ ହେଲା? ଭାରତର ଉତ୍ପାଦନ କମିଗଲା, ସବୁ କିଛି କମିଗଲା। ତ ଶିଳ୍ପପତି ମାନଙ୍କୁ ଫ୍ରିଡମ ଦିଆହେଲା, ତୁମେ ମାନେ ଜଙ୍ଗଲକୁ ବ୍ୟବହାର କରୁଛ କର, ଯାହା ବ୍ୟବହାର କରୁଛ କର, ଯେକୌଣସି ଉପାୟରେ ତୁମେ ମାନେ କଞ୍ଚାମାଲ ବ୍ୟବହାର କରୁଛ କର, କିନ୍ତୁ କିଛି ନା କିଛି ଉତ୍ପାଦ ତିଆରି କର। ବୁଝିଲା? ଯାହା ଫଳରେ କଣ ହେଲା? ସେମାନେ ବିଭିନ୍ନ ପ୍ରକାର ଜଙ୍ଗଲକୁ ନଷ୍ଟ କରିଚାଲିଲେ ଏବଂ ଶେଷରେ କ'ଣ ହେଲା? ବିଭିନ୍ନ ପ୍ରକାର ଯୋଉ ଜୀବଜନ୍ତୁ ରହୁଥିଲେ ଜଙ୍ଗଲରେ, ସେ ଜୀବଜନ୍ତୁ ଏବେ ଦେଖିବାକୁ ମିଳୁନାହାନ୍ତି। ବୁଝିପାରିଲେ ପିଲାମାନେ? ତାପରେ ପରିବେଶବିଦ ଓ ବନ୍ୟ ଜୀବ ପ୍ରେମୀ। କିଛି ପରିବେଶବିଦ ଆଉ ବନ୍ୟ ଜୀବ ପ୍ରେମୀ ଯୋଉମାନେ ରହିଲେ, ସେମାନଙ୍କୁ କ'ଣ ଜଙ୍ଗଲ ସହିତ ହଉଛି ଭଲ ପାଇବା ଅଛି, ଜୀବଜନ୍ତୁଙ୍କ ସହିତ ତାଙ୍କର ଭଲ ପାଇବା ଅଛି। ସେମାନେ ଜଙ୍ଗଲରେ କିମ୍ବା ଜୀବଜନ୍ତୁଙ୍କର କୌଣସି କ୍ଷତି କରନ୍ତି ନାହିଁ। ବୁଝିପାରୁଛ? ପରିବେଶବିଦ ଓ ବନ୍ୟଜୀବ ପ୍ରାଣୀ କ'ଣ ପିଲାମାନେ? ତାଙ୍କର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତି କେବଳ, ସେମାନେ କିଛି କୌଣସି କ୍ଷତି କରନ୍ତି ନାହିଁ। ଏଇ ଯୋଉ ଚାରୋଟି ପଏଣ୍ଟ ଅଛି ପିଲାମାନେ, ଏଇଟା କୋଉଥିରେ ଆସିଲା ତମର? ଜଙ୍ଗଲ ଓ ବନ୍ୟଜୀବଙ୍କର କି ବିନିଯୋଗକାରୀ। ବୁଝିଲା? ଜଙ୍ଗଲ ଓ ବନ୍ୟଜୀବ ଯୋଉ ରହିଲା ତାଙ୍କର ବିନିଯୋଗକାରୀ କିଏ କିଏ ପିଲାମାନେ? ଜଙ୍ଗଲ ଚାରିପଟେ ପଟେ ରହୁଥିବା ଅଧିବାସୀ, ତାପରେ ପିଲାମାନେ ଜଙ୍ଗଲ ବିଭାଗର କି କର୍ମଚାରୀ ଗଲେ, ତାପରେ ଶିଳ୍ପପତି, ତାପରେ ପିଲାମାନେ ପରିବେଶବିଦ ଓ ବନ୍ୟଜୀବ ପ୍ରେମୀ। ବୁଝିପାରିଲେ ତ କଥା, ଚାରି ଜଣଙ୍କ କଥା? ତାପରେ ଦେଖିବା ପିଲାମାନେ, ଯୋଉ କଥା ଅଲରେଡି ତୁମମାନଙ୍କୁ ମୁଁ କହିସାରିଛି, ଶିଳ୍ପପତି ମାନଙ୍କ ଯୋଗୁଁ କ'ଣ ହେଇଛି? ପ୍ରାକୃତିକ ଜଙ୍ଗଲ ନଷ୍ଟ ହେଇଛି, ବନ୍ୟପ୍ରାଣୀ ଓ ଜୈବ ବିବିଧତା ମଧ୍ୟ ନଷ୍ଟ ହେଇଛି। ବୁଝିଲା? ଶିଳ୍ପପତି। କିନ୍ତୁ ସାଧାରଣ କଥା ଆମେ ଯଦି ଦେଖିବା, ଯୋଉ ବିନିଯୋଗକାରୀ ଅଛନ୍ତି କିଏ କିଏ ଭଲ ପିଲାମାନେ? ପରିବେଶବିଦ ଓ ବନ୍ୟ ଜୀବ ପ୍ରେମୀ, ଏଇମାନେ ହେଉଛନ୍ତି ସବୁଠାରୁ ଭଲ, ଯୋଉମାନେ କି କେବଳ ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି, କୌଣସି କ୍ଷତି ପହଞ୍ଚଉନାହାନ୍ତି। ତାପରେ ପିଲାମାନେ ଯଦି ଆମେ ଦେଖିବା, ଜଙ୍ଗଲ ବିଭାଗ କର୍ମଚାରୀ ଜଙ୍ଗଲ ବନ୍ୟଜୀବଙ୍କର କି ନିୟନ୍ତ୍ରଣ କରୁଛନ୍ତି ସେମାନେ। ତାପରେ ଯଦି ଦେଖିବା ପିଲାମାନେ, କ'ଣ ହେଇଛି? ବସତି ସ୍ଥାପନ କରିକି ଯୋଉ ଅଧିବାସୀ ରହିଛନ୍ତି, ସେମାନେ ବି ବହୁତ ଭଲ କାର୍ଯ୍ୟ କରୁଛନ୍ତି, କାହିଁକିନା ସେମାନେ ଗୋଟେ ସନ୍ତୁଳନ ରକ୍ଷା କରୁଛନ୍ତି, ଯାହାଫଳରେ ସେମାନେ ଜାଣିଛନ୍ତି, ଜଙ୍ଗଲର ଆବଶ୍ୟକତା ଜାଣିଛନ୍ତି, କାହିଁକିନା ସେମାନେ କମ୍ପ୍ଲିଟଲି ଜଙ୍ଗଲ ଉପରେ ନିର୍ଭର। ଯଦି ଗୋଟେ ଦିନରେ କି ସବୁ ସମ୍ପଦ ନଷ୍ଟ କରିଦେବେ, ତ ତାଙ୍କର ଆଗାମୀ ପିଢ଼ି ମଧ୍ୟ ରହିପାରିବନି, ତାଙ୍କ ପିଢ଼ିରେ ବି ମଧ୍ୟ ତାଙ୍କୁ ହଇରାଣ ହେବା ପାଇଁ ପଡ଼ିବ। ସେଥିପାଇଁ ସେମାନେ ହେଉଛି ଜଙ୍ଗଲରେ କି ନିଜର ଆବଶ୍ୟକତା ଅନୁସାରେ କି ବ୍ୟବହାର କରନ୍ତି, ଅଧିକା ବ୍ୟବହାର କରନ୍ତି ନାହିଁ। ପିଲାମାନେ, ଏବେ ଦେଖିବା ହେଉଛି ପ୍ରକୃତି ପ୍ରେମୀ ଜନଜାତି। ତ ପିଲାମାନେ, ଗୋଟିଏ କଥା କହିବି, ତୁମମାନଙ୍କ ଲୋମ ଟାଙ୍କୁରି ଉଠିବ। ଏଇ ଯୋଉ ବୁଝୁଛ ପ୍ରକୃତି ପ୍ରେମୀ ଜନଜାତି, କେମିତି ପ୍ରକୃତି ପ୍ରେମୀ ଅଛନ୍ତି, ତୁମମାନେ ଶୁଣିବ ଯଦି ନା, ତୁମମାନଙ୍କୁ ଲୋମ ଟାଙ୍କୁରି ଉଠିବ। ସତରେ ସେମାନେ ମଧ୍ୟ ନିଜର ଜୀବନ ଉତ୍ସର୍ଗୀକୃତ କରିଦିଅନ୍ତି, ବୁଝିଲା? ତୁମମାନେ ଶୁଣିଥିବ ନିଶ୍ଚିତ ଭାବରେ ସଲମାନ ଖାଁଙ୍କ କଥା। ଗୋଟେ ହରିଣକୁ ରାସ୍ତାରେ ମାରିଦେଇଗଲେ, ଯାହା ପାଇଁ କି ଆଜି ପର୍ଯ୍ୟନ୍ତ ତାଙ୍କ ଉପରେ କେସ୍ ଚାଲିଛି, ବହୁତ କିଛି ଘଟଣା ଚାଲିଛି। ସେମାନେ ହେଉଛନ୍ତି ବିଷ୍ଣୋଇ ସମ୍ପ୍ରଦାୟ, ବୁଝିଲା? ବିଷ୍ଣୋଇ ସମ୍ପ୍ରଦାୟ କଥା ମୁଁ କହୁଛି ପିଲାମାନେ। ସେ ଯୋଉ ହରିଣ, ସେମାନଙ୍କୁ କ'ଣ ଧରାଯାଉ, ସେ ହରିଣର କି ମା ମରିଗଲା, କିନ୍ତୁ ବିଷ୍ଣୋଇ ସମ୍ପ୍ରଦାୟର ଯୋଉ ମା ଥିବେ, ଯୋଉ ପିଲା ଜନ୍ମ କରିଥିବେ, ଯାହାଙ୍କ ପାଖରେ କିଏ ହେଉଛି କ୍ଷୀର ହେଉଥିବ, ସେ କ'ଣ କରନ୍ତି? ସିଏ ହରିଣ ପିଲାକୁ ମଧ୍ୟ କ୍ଷୀର ବା ତାଙ୍କର ସ୍ତନ୍ୟପାୟ କରିବା ପାଇଁ ଦିଅନ୍ତି, ବୁଝିପାରୁଛ? ତ ସେମାନେ ଏତେ ମାତ୍ରାରେ ଭଲ ପାଆନ୍ତି ବନ୍ୟ ଜୀବଜନ୍ତୁକୁ ବା ଜଙ୍ଗଲକୁ ମଧ୍ୟ ଭଲ ପାଆନ୍ତି। ଏମିତିଆ ଗୋଟେ ଘଟଣା ତୁମ ବହିରେ କି ଲେଖା ହେଇଛି ପିଲାମାନେ, ପଢିବି, ତାପରେ ଶୁଣିବ, ତୁମମାନଙ୍କୁ ବହୁତ ବହୁତ ହିଁ ଭଲ ଲାଗିବ। ଜଙ୍ଗଲ ବିଷୟରେ ଭଲ ପାଇବା ତୁମର ଆହୁରି ବଢିବ। ଦେଖ, ସେମାନେ କୋଉଠି କ'ଣ ଥାନ୍ତି? ନର୍ମାଲି ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ ହେଇଗଲା, ତାପରେ କୋଉଠି ପିଲାମାନେ ଉତ୍ତରପ୍ରଦେଶ, ଏଇଭଳି ଜାଗାରେ ସେମାନେ ଥାନ୍ତି। ତାପରେ ସେମାନେ କ'ଣ କରନ୍ତି ଦେଖ, ସାଧାରଣତଃ କଥା ହଉଛି ସେମାନେ କାହିଁକି ପ୍ରକୃତି ପ୍ରତି ଏତେ ଭଲ ପାଆନ୍ତି? କାହିଁକିନା ତାଙ୍କର ଯୋଉ ଧର୍ମଗୁରୁ ଅଛନ୍ତି, ତାଙ୍କର କଥାକୁ ଅକ୍ଷରେ ଅକ୍ଷରେ ସେମାନେ ପାଳନ୍ତି। ତ ତାଙ୍କ ଧର୍ମଗୁରୁ କହିଥିଲେ ହଉଛି ପ୍ରକୃତି ପ୍ରେମୀ ହେବା ପାଇଁ, ପ୍ରକୃତିକୁ କେମିତି ଭଲ ପାଇବା ପାଇଁ। ତାଙ୍କ କଥା ଅନୁସାରେ ସେମାନେ ପ୍ରକୃତି ପ୍ରେମୀ ହେଇଛନ୍ତି, ବୁଝିଲା ପିଲାମାନେ? ଦେଖ, ଜୀବନ୍ତ ଗଛ କେବେ କାଟନ୍ତି ନାହିଁ ସେମାନେ। ଯୋଉମାନେ କାଟନ୍ତି, ସେମାନଙ୍କୁ କ'ଣ କରନ୍ତି? ମିଳିତ ଭାବରେ ପ୍ରତିରୋଧ କରନ୍ତି ସେମାନେ। ଯେମିତି କି ଗୋଟେ ଏକ୍ଜାମ୍ପଲ ଦିଆଯାଇଛି ପିଲାମାନେ, 1730 ମସିହାରେ କି କ'ଣ ହେଇଛି, ଯୋଧପୁରର ରାଜା ଅଭୟ ସିଂ କ'ଣ କଲେ? ଗୋଟେ ଦୁର୍ଗ ନିର୍ମାଣ ପାଇଁ ମନସ୍ଥ କଲେ, ଯୋଉଥିରେ କ'ଣ ବଡ଼ ବଡ଼ କାଠ ଦରକାର ହବାର ଥିଲା, ଗଛ ଦରକାର ହବାର ଥିଲା। ତ ଯିଏ କ'ଣ କଲେ, ନିଜର ସୈନ୍ୟ ଦଳକୁ ପଠେଇଲେ କୋଉଠିକି? ବିଷ୍ଣୋଇ ବାସସ୍ଥାନ ଯୋଉ ଅଛି ଖେଜରାଲି ଠାକୁ ସେ ପଠେଇଲେ। ତ କ'ଣ ହେଲା, ସେମାନେ ଯାଇକି ପହଞ୍ଚିଲେ ଯେତେବେଳେ, ଏଇ ଯୋଉ ବିଷ୍ଣୋଇ ସମ୍ପ୍ରଦାୟ ଥିଲେ ପିଲାମାନେ, ସେମାନେ ସୈନ୍ୟବାହିନୀ ମାନଙ୍କୁ ରିକ୍ୱେଷ୍ଟ କଲେ, ସେମାନେ ମାନିଲେ ନାହିଁ। ତ ଯାହା ଫଳରେ କ'ଣ ହେଲା ପିଲାମାନେ, ଯେତେବେଳେ ସୈନ୍ୟବାହିନୀ ମାନେ ମାନିଲେ ନାହିଁ ତାଙ୍କ କଥା, ଏମାନେ 363 ଜଣ ପାଖାପାଖି ଗ୍ରାମବାସୀ ବାହାରି ଆସିଲେ ନିଜ ଜୀବନ ଦେବା ପାଇଁ ଏବଂ ନିଜର ଜୀବନ ମଧ୍ୟ ଦେଇଦେଲେ, ଗଛ କାଟିବାକୁ ଦେବେ ନାହିଁ ବୋଲି, ବୁଝିଲା? ତ ମେନ୍ କଥା ହଉଛି ପିଲାମାନେ, ଜୀବନର ତ ବଳିଦାନ ଦେଇଦେଲେ ସେମାନେ ଗଛ ବଞ୍ଚିବାକୁ ଯାଇକି। ତାପରେ କଥା ହଉଛି ତାଙ୍କର ମୁଖ୍ୟ ଭୂମିକା କିଏ ଗ୍ରହଣ କରିଥିଲା, ଏଇଟା ହଉଛି ତୁମମାନଙ୍କୁ ଜାଣିବା ଦରକାର। କିଏ ପିଲାମାନେ? ଶ୍ରୀମତୀ ଅମୃତା ଦେବୀ ବିଷ୍ଣୋଇ। ମନେ ରଖିବ, ଶ୍ରୀମତୀ ଅମୃତା ଦେବୀ ବିଷ୍ଣୋଇ, ଯୋଉଥିପାଇଁ କି ଏବେ ଭାରତ ସରକାର କ'ଣ କରୁଛନ୍ତି, କିଛି ବର୍ଷ ତଳେ ଆରମ୍ଭ କରୁଛନ୍ତି ଗୋଟେ ଅମୃତା ଦେବୀ ବିଷ୍ଣୋଇ ବନ୍ୟପ୍ରାଣୀ ସଂରକ୍ଷଣ ଜାତୀୟ ପୁରସ୍କାର ଆୱାର୍ଡ ଦଉଛନ୍ତି ସମସ୍ତଙ୍କୁ, ବୁଝିଲା? କ'ଣ ପିଲାମାନେ? ଅମୃତା ଦେବୀ ବିଷ୍ଣୋଇଙ୍କ ନାଁରେ କି ଅମୃତା ଦେବୀ ବିଷ୍ଣୋଇ ବନ୍ୟପ୍ରାଣୀ ସଂରକ୍ଷଣ ଜାତୀୟ ପୁରସ୍କାର, ଅମୃତା ଦେବୀ ବିଷ୍ଣୋଇ ବନ୍ୟପ୍ରାଣୀ ସଂରକ୍ଷଣ ଜାତୀୟ ପୁରସ୍କାର ଭାରତ ସରକାର ଏବେ ଦେବା ଆରମ୍ଭ କରିଛନ୍ତି, ବୁଝିହେଉଛି ପିଲାମାନେ? ଏତିକ ମୁଁ ଆଶା କରୁଛି ତୁମମାନେ ବୁଝିପାରୁଥିବ। ପରିପୋଷଣୀୟ ବିକାଶ, ତାପରେ ଜଙ୍ଗଲ ଓ ବନ୍ୟଜୀବ ସଂରକ୍ଷଣ, ତାପରେ ପିଲାମାନେ ଜଙ୍ଗଲ ବନ୍ୟଜୀବଙ୍କର ବିନିଯୋଗକାରୀ କିଏ କିଏ ରହିଲେ, ତାପରେ ଆମେ ଜାଣିଲେ ଏବେ କ'ଣ ପ୍ରକୃତି ପ୍ରେମୀ ଜନଜାତି, ବିଷ୍ଣୋଇ ସମ୍ପ୍ରଦାୟ ଓ ବନ୍ୟପ୍ରାଣୀ ସୁରକ୍ଷା। ଏତିକି ବିଷୟରେ ତୁମମାନେ ବୁଝିପାରୁଛ।